ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟେ ନୂଆ ସିରିଜ୍। ଯେମିତିକି ତୁମେ ଜାଣିଥିବ, ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରୁଥିଲେ, ବହୁତ ସାରା ମିକ୍ସଡ MCQ, ପାଖାପାଖି 15ଟା କେତେ ସେସନ୍ ଡିସ୍କସନ୍ କରିସାରିଲେଣି। ତ ଏବେ ଯେଉଁଟା ପଢ଼ିବା, ଇଏ ବି ମିକ୍ସଡ MCQ ଚାଲିବ, କିନ୍ତୁ କାହାର? ଇଏ ଆମର ଷ୍ଟାଟିକ୍ ଜିକେର ଆସିବ। ତ ପିଲାମାନେ, ଯେମିତିକି ତୁମେ ଜାଣିଥିବ, ଏକ୍ଜାମ୍ରେ ତୁମର ଫୋକ୍ ଡାନ୍ସ ହେଲା, କ୍ଲାସିକାଲ ଡାନ୍ସ ହେଲା, ମ୍ୟୁଜିକ୍ ହେଲା, ତୁମର ଟେମ୍ପଲ୍ ସବୁ ରହିଲା, ଫାଷ୍ଟ ଇନ୍ ଇଣ୍ଡିଆ ହେଲା, ଲେକ୍ସ, ୱାଟରଫଲ୍, ଯେଉଁଗୁଡ଼ା ବି ରହିଲା, ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଯେଉଁ ଟପିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଲା, slogan, books and author, awards and honour, ଏଇ ସବୁ କିଛି ଏକ୍ଜାମ୍ରେ ବହୁତ ବହୁତ ଟାଇମ୍ ପଚାରିଥାଏ, ସ୍ପେଶାଲି ତୁମର ଏଇ ଯେଉଁ କନଷ୍ଟେବଲ୍ ଏକ୍ଜାମ୍ ସବୁ ରହୁଛି ସେସବୁରେ। ତ ଆଜି ଆମେ ସେମିତି ମିକ୍ସଡ କୋଶ୍ଚିନ୍ ଡିସ୍କସନ୍ କରିବା। କେତେଟା କୋଶ୍ଚିନ୍ ଡିସ୍କସନ୍ କରିବା? 20ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇ ମିକ୍ସଡ MCQଟା ଯେଉଁଟାକି କେବଳ ରହିବ କାହାର? Static GK। Static GK ପୋର୍ସନରୁ ଯେତିକି ବି ଆମର କୋଶ୍ଚିନ୍ ହେଇପାରିବ। ଆଉ ଏଠି ମୁଁ ପ୍ରତ୍ୟେକ ଟପିକ୍ରୁ ଗୋଟେ ଗୋଟେ ହିଁ କୋଶ୍ଚିନ୍ ନିଆହେଇଛି, ହେଲା। ତ ପାଖାପାଖି 20ଟା ଟପିକ୍ ଏଇଠି ଆମର କଭର ହେଇଛି, ଯେମିତି ଫାଷ୍ଟ ଇନ୍ ଇଣ୍ଡିଆ ଆସିବ, ତମର କଣ୍ଟ୍ରି କ୍ୟାପିଟାଲ କରେନ୍ସି ଆସିବ, ଡାନ୍ସ ଆସିବ, ମ୍ୟୁଜିକ୍ ଆସିବ, ତମର ଆର୍ଟ ଆଣ୍ଡ କଲଚର ଆସିବ, ସବୁ ଯାହା ବି ଫେଷ୍ଟିଭାଲ, ଟେମ୍ପଲ୍, ସବୁ କିଛିର ଟପିକ୍ ଆମର ଏଇ ଜାଗାରେ ରହିବ। ତ ଷ୍ଟାର୍ଟ କରିବା ଆମ ସେସନକୁ। ବିଲକୁଲ ବି ଆମେ ଲେଟ୍ କରିବାନି, ଏଇ ସେସନକୁ ଆମେ ଷ୍ଟାର୍ଟ କରିଦେବା। ଗୋଟେ ନୂଆ ସେସନ୍, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଏଇ ସେସନଟା, ହେଲା। ଆଗକୁ ଯିବା। ଏଇ ସବୁ କୋଶ୍ଚିନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଅଫଲାଇନ୍ ବେଚ୍। ତ ଯେଉଁମାନେ ଅଫଲାଇନ୍ରେ, ପିଓର ଅଫଲାଇନ୍ ଆମେ କହିପାରିବା, ଦେଖ, ଅନଲାଇନ୍ ଆଉ ଅଫଲାଇନ୍ ଆମର ଅଲଗା ଅଲଗା ଚାଲୁଛି। ତ ଯେଉଁମାନେ ପିଓର ଅଫଲାଇନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ବହୁତ ସାରା practice, mock test, previous year question, ତା ସହିତ ଟିଚରମାନଙ୍କ ଗାଇଡାନ୍ସ ଚାହୁଁଛନ୍ତି, ସେଟା ବି ଲାଇଭ୍, ତ ସେମାନେ କ'ଣ କରିପାରିବେ? ଏଇ ଯେଉଁ ପିଓର ଅଫଲାଇନ୍ ବେଚ୍ ସବୁ ରହିଲା, ଯେଉଁଟାକି ଆମର କେଉଁଠି ଆସିବ? ଅଫଲାଇନ୍ ବେଚ୍ ଆମର ଦୁଇଟା ଜାଗାରେ ଅଛି ଅଫଲାଇନ୍ ସେଣ୍ଟର। ତ ଗୋଟେ ସେଣ୍ଟରଟା ଆସିବ ଆମର ବଣେଇ ସୁନ୍ଦରଗଡ଼ରେ, ଯେଉଁଟାକି ରାଉରକେଲା ପାଖରେ ଆସିବ। କଣ୍ଟାକ୍ଟ ନମ୍ବର ଦିଆହେଇଛି, କଲ୍ କରିପାରିବ। ଇଏ ହେଲା ଜଣେ ସାର୍ଙ୍କ ନମ୍ବର। ଆଉ ଗୋଟେ ଆମର ବ୍ରାଞ୍ଚ ନମ୍ବର 2 ଆସିବ, ଯେଉଁଟାକି ଜଟଣୀ ଭୁବନେଶ୍ୱରରେ ଅଛି, ତାମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିବ। ତ ଏଇ ଦୁଇଟା ଆମର ବ୍ରାଞ୍ଚ ଅଛି, ଯେଉଁଟାକି ଅଫଲାଇନ୍ ସେଣ୍ଟର, ପିଓର ଅଫଲାଇନ୍, ହେଲା। ଅଫଲାଇନ୍ ଅନଲାଇନ୍ ଏଟ୍ ଏ ଟାଇମ୍ ବି ବେଳେବେଳେ ହୁଏ, କିନ୍ତୁ ଏଇଟା ପିଓର ଅଫଲାଇନ୍। ଅଫଲାଇନ୍ରେ ତୁମେ ଯଦି ବେଶୀ ଗାଇଡାନ୍ସ ଚାହୁଁଛ, ତୁମେ ଏଇ ଜାଗାକୁ ଯାଇପାରିବ। ତ ଏଇଟା ଆମର ଦୁଇଟା ବ୍ରାଞ୍ଚ ଅଛି। କଣ୍ଟାକ୍ଟ ନମ୍ବର ଏଇଠି ଦିଆହେଇଛି, ଦୁଇ ଜଣ ସାର୍ଙ୍କ ନମ୍ବର, ତୁମେ ଏଇଠି କଣ୍ଟାକ୍ଟ କରିପାରିବ, ସବୁକିଛି ବୁଝାବୁଝି କରିକି ତୁମେ ଏଇ ସେଣ୍ଟରକୁ ଆସିପାରିବ, ହେଲା। ତ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କର। ଏଇଠି ଦେଖ ପିଲାମାନେ କେମିତି କ'ଣ ପଢ଼ଉଛନ୍ତି, ଡିଜିଟାଲ ବୋର୍ଡ଼, ହାଇବ୍ରିଡ୍ କ୍ଲାସେସ୍ ହେଉଛି, ସବୁକିଛି ତୁମକୁ ମେଟେରିଆଲ୍ସ ମଧ୍ୟ ଦିଆଯାଉଛି। ତ ଏଇଟାକୁ ତୁମେ ଜଏନ୍ କରିପାରିବ। ଆଗକୁ ଯିବ। ଫର୍ଷ୍ଟ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, ଫାର୍ଷ୍ଟ କୋଶ୍ଚିନ୍ ଫାର୍ଷ୍ଟ ଇନ୍ ଇଣ୍ଡିଆ ବା ଫାର୍ଷ୍ଟ ଇନ୍ ୱାର୍ଲଡ, ଫାର୍ଷ୍ଟ ପ୍ରଥମ ଯେଉଁଟା। ତ ଦିଆହେଇଛି first man to go into space। ପ୍ରଥମ ଏମିତି କିଏ ଜଣେ ମାନବ ଥିଲେ ଯିଏକି ଆମର ସ୍ପେସ୍କୁ ଯାଇଥିଲେ? କେଉଁଠିକି ଯାଇଥିଲେ? ସ୍ପେସ୍, ମହାକାଶକୁ ଯାଇଥିଲେ। ତାଙ୍କର ନାଁ କ'ଣ ଥିଲା? ତ ତାଙ୍କର ନାଁ କ'ଣ ଥିଲା? ଆନ୍ସର ହେବ ମେଜର ୟୁରି ଗାଗରିନ୍। ତମେ ଜାଣିଥିବ, କିଏ ବି ଯଦି ବହୁତ ଭଲ କାମ କଲା, ତାଙ୍କୁ କ'ଣ କରାଯାଏ? ଗୋଟେ କିଛି ବି ଜବ୍ ଦିଆଯାଏ, ଗୋଟେ ପଦବୀ ଦିଆଯାଏ। ସେମିତି ତାଙ୍କୁ ମେଜର ଉପାଧି ମିଳିଥିଲା। ତ ୟୁରି ଗାଗରିନ୍, ଯିଏକି ଆମର କ'ଣ ଥିଲେ? ସୋଭିଏତ ରୁଷ, USSR, ଯେଉଁଟାକୁ ସେଇ ଟାଇମ୍ରେ ସୋଭିଏତ ରୁଷ ବୋଲି କୁହାହେଉଥିଲା। କ'ଣ କୁହାହେଉଥିଲା? ସୋଭିଏତ ରୁଷ ବୋଲି କୁହାହେଉଥିଲା। ବର୍ତ୍ତମାନ ୟାର ନାଁଟା କ'ଣ ହେଇଯାଇଛି? ବର୍ତ୍ତମାନ ୟାର ନାଁଟା ହେଇଯାଇଛି ସୋଭିଏତ ରୁଷ, ଯେଉଁଟାକୁ ବର୍ତ୍ତମାନ କୁହାହେଉଛି ଆମର ରଷିଆ ବୋଲି କୁହାହେଉଛି। ବର୍ତ୍ତମାନ ତାକୁ ରଷିଆ ବୋଲି କୁହାଯାଉଛି। ତ USSR ବା ସୋଭିଏତ ରୁଷର ଜଣେ କସ୍ମୋନଟ୍ ବା ଆଷ୍ଟ୍ରୋନଟ୍। ଆଷ୍ଟ୍ରୋନଟ୍ ବା କସ୍ମୋନଟ୍ ମାନେ କ'ଣ? ମହାକାଶଚାରୀ। ତ ଇଏ ଜଣେ ଆମର କ'ଣ ଥିଲେ? କସ୍ମୋନଟ୍ ଥିଲେ। କସ୍ମୋନଟ୍ ବା ଆମର କହିପାରିବା ଆଷ୍ଟ୍ରୋନଟ୍ ଥିଲେ, ମହାକାଶଚାରୀ, ଯିଏକି ଆମର କ'ଣ କରିଥିଲେ? ସ୍ପେସ୍କୁ ଯାଇଥିଲେ। କେବେ ଯାଇଥିଲେ? ତ ଡେଟ୍ଟା ମନେ ରଖିବ। ଡେଟ୍ଟା ଆସିବ, ଏଠି ମୁଁ ସିରିଏଲି ପୁରା ଲେଖିଦେଉଛି, ହେଲା। ଡେଟ୍ଟା ଆସିବ ଆମର ଏପ୍ରିଲ 12, 1961। ଏପ୍ରିଲ 12, 1961ରେ ସିଏ ଆମର ଗୋଟେ ସ୍ପେସ୍, ଆମର ସ୍ପେସ୍ କ୍ରାଫ୍ଟ ଥାଏ ଯେଉଁଥିରେ ବସିକି ଯାଆନ୍ତି। ତ ସେଇ ସ୍ପେସ୍ କ୍ରାଫ୍ଟର ଆମର ନାଁ କ'ଣ ଥିଲା? ସେ ସ୍ପେସ୍ କ୍ରାଫ୍ଟର ନାଁ ଥିଲା ଭୋଷ୍ଟୋକ୍ 1। କ'ଣ ଥିଲା? ଭୋଷ୍ଟୋକ୍ 1। ତ ଇଏ ଆମର କେଉଁ ଦେଶର ଥିଲେ? USSR କଣ୍ଟ୍ରିର ଥିଲେ, ଯାହାଙ୍କ ନାଁ ହେଉଛି ଆମର କ'ଣ? ୟୁରି ଗାଗରିନ୍। କ'ଣ ଆସିବ? ୟୁରି ଗାଗରିନ୍ ଆସିବ। ଆଚ୍ଛା, ତାଙ୍କ ଯେଉଁ ଜର୍ଣ୍ଣି ଥିଲା, ସେ କେତେ ଟାଇମ୍ ପାଇଁ ଯାଇଥିଲେ? ସେ କେବଳ ମହାକାଶରେ ଗୋଟେ ରାଉଣ୍ଡ ମାରିକି ଆସିଥିଲେ, ଗୋଟେ ରାଉଣ୍ଡ। ଆଉ ସେଟା 180 ମିନିଟ୍ର ଗୋଟେ ଆମର ଟୁର୍ ଥିଲା। 180 ମିନିଟ୍ ଆମର, 108 ମିନିଟ୍, ସରି, 180 କହୁଛି, 108 ମିନିଟ୍ ପାଇଁ ଯାଇଥିଲେ, ଗୋଟେ ରାଉଣ୍ଡ ମାରିକି ସ୍ପେସ୍ରେ ଆସିଥିଲେ ଆଉ ତଳକୁ ଓହ୍ଲେଇ ମଧ୍ୟ ଥିଲେ ପାରାଚୁଟ୍ ସାହାଯ୍ୟରେ। ତ ଇଏ ଥିଲେ ୟୁରି ଗାଗରିନ୍। ଆଚ୍ଛା, ମୁଁ ଯଦି ସେମିତି କହିବି, ପ୍ରଥମ ମହିଳା, first female in the world, ବିଶ୍ୱରେ। ଏଇ ଜିନିଷଟା ମନେ ରଖିବ, ଏଇଟା ୱାର୍ଲଡରେ ପଚାରିଛି, ବିଶ୍ୱରେ। ସେମିତି ପ୍ରଥମ ଫିମେଲ୍ କିଏ ଥିଲେ ଯିଏକି ୱାର୍ଲଡରେ ଆମର ଯାଇଥିଲେ କୋଉଠିକି? ସ୍ପେସ୍କୁ ଯାଇଥିଲେ। ତାଙ୍କର ନାଁଟା ବି ପଚାରେ, ତାଙ୍କ ନାଁ ହେଉଛି ଭ୍ୟାଲେଣ୍ଟିନା ତେରେସ୍କୋଭା। କ'ଣ ଆସିବ? ଭ୍ୟାଲେଣ୍ଟିନା ତେରେସ୍କୋଭା ଆସିବ। ତ ଭ୍ୟାଲେଣ୍ଟିନା ତେରେସ୍କୋଭା ଇଏ କେବେ ଯାଇଥିଲେ? ଇଏ 1961ରେ ଯାଇଥିଲେ, ଇଏ 1963ରେ ଯାଇଥିଲେ, ଯେଉଁଟାକୁ ଆମେ କହିପାରିବା ଜୁନ୍ 16 ତାରିଖ। ଇଏ ଯାଇଥିଲେ ଏପ୍ରିଲ 12, ଇଏ ଯାଇଥିଲେ ଜୁନ୍ 16। ଇଏ ଆମର କେଉଁ ମିଶନରେ ଯାଇଥିଲେ? ଆମର କହିପାରିବା ଭୋଷ୍ଟୋକ୍ ଯେଉଁ ସ୍ପେସ୍ କ୍ରାଫ୍ଟଟା ଥିଲା, ଭୋଷ୍ଟୋକ୍ 6 ଥିଲା। ଇଏ ଟୋଟାଲ 48ଟା ରାଉଣ୍ଡ ମାରିକି ସ୍ପେସ୍ରେ ଆସିଥିଲେ। ଟୋଟାଲ କେତେ ଦିନ ରହିଥିଲେ? ଇଏ ତ ଯାଇକି ଖାଲି ଫେରି ଆସିଲେ। ଇଏ ଟୋଟାଲ 3 ଦିନ ରହିଥିଲେ। ତ ଏଗୁଡ଼ାକୁ ମନେ ରଖିବ। ପ୍ରଥମ ଏନିମାଲ ଯେଉଁଟାକି ଆମର ସ୍ପେସ୍କୁ ଯାଇଥିଲା, ତାର ନାଁ କ'ଣ? ଡଗ୍। ଏଇଟା ଆମର ଡଗ୍ ଗୋଟେ ଯାଇଥିଲା, ଯାହାର ନାଁ ହେଉଛି ଲାଇକା। ଇଏ ଆମର ପ୍ରଥମେ ଯାଇଥିଲା ସ୍ପେସ୍କୁ, ଯେଉଁଟାକି ଗୋଟେ ଏନିମାଲ, ତାର ନାଁ ହେଉଛି ଡଗ୍। ତ ଇଣ୍ଡିଆର ବି ଆଷ୍ଟ୍ରୋନଟ୍ ମାନେ ଅଛନ୍ତି, ସେଇଟା ଗୋଟେ ଆମେ ଅଲଗା କ୍ଲାସ୍ରେ ପଢ଼ିବା। ଏଠି କେବଳ ୱାର୍ଲଡ ବିଷୟରେ ପଚାରିଥିଲା, ତ ୱାର୍ଲଡ ବିଷୟରେ ଆମେ ଡିସ୍କସନ୍ କଲେ, ପ୍ରଥମ ମେଲ୍ ଆଉ ପ୍ରଥମ ଫିମେଲ୍। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, what is the currency of Saudi Arabia? ଇଏ ସବୁଠୁ important question, country capital currency ଉପରେ, ମାନେ କଣ୍ଟ୍ରିର ରାଜଧାନୀ କ'ଣ ଆଉ ତାର କରେନ୍ସି, ମୁଦ୍ରାର ନାଁ କ'ଣ। ତ ଦିଆହେଇଛି, what is the currency of Saudi Arabia? Saudi Arabia ଯେଉଁଟାକି ଗୋଟେ ମିଡିଲ୍ ଇଷ୍ଟର କଣ୍ଟ୍ରି, ମିଡିଲ୍ ଇଷ୍ଟର କଣ୍ଟ୍ରି ବା ଆମେ କହିପାରିବା ଗୋଟେ ଗଲ୍ଫ କଣ୍ଟ୍ରି। ଏଠି ପେଟ୍ରୋଲିୟମ ପ୍ରଡକ୍ସନ୍ ପାଇଁ ଫେମସ୍। ତ ଗଲ୍ଫ କଣ୍ଟ୍ରି ଗୋଟେ ଆମର ଗଲ୍ଫ ଏରିଆରେ ଅଛି। ତ ଏଇ ଯେଉଁ ମିଡିଲ୍ ଇଷ୍ଟର କଣ୍ଟ୍ରି ହେଲା ସାଉଦି ଆରବିଆ, ୟାର କରେନ୍ସି କ'ଣ? ତ ତାର କ୍ୟାପିଟାଲର ନାଁ କ'ଣ? କ୍ୟାପିଟାଲ, ରାଜଧାନୀର ନାଁ ହେଲା ରିୟାଦ। ରିୟାଦ ହେଲା ତାର କ'ଣ? କ୍ୟାପିଟାଲ, ରାଜଧାନୀ। ଆଉ ତାର କରେନ୍ସିର ନାଁ କ'ଣ? ରିଆଲ, ସାଉଦି ଆରବିଆନ ରିଆଲ ବୋଲି କୁହାଯାଏ। ତ ରିୟାଦ ହେଲା କ୍ୟାପିଟାଲ, କରେନ୍ସିର ନାଁ କ'ଣ? ରିଆଲ। ତ ଏଇଟାକୁ ମନେ ରଖିଥିବ। ଇଏ ରହିଲା। ନେକ୍ସଟ ଯଦି ମୁଁ କହିବି ଲିରା, ଲିରା କାହାର? ଟର୍କିର। ଟର୍କିର ଆଉ ନର୍ଦର୍ନ ସାଇପ୍ରସ୍ ଗୋଟେ କଣ୍ଟ୍ରି ଅଛି। ଟର୍କି ଆଉ ନର୍ଦର୍ନ ସାଇପ୍ରସ୍ର କରେନ୍ସି ହେଲା ଲିରା। ଟର୍କି ଯାହାକୁ ବର୍ତ୍ତମାନ ତୁର୍କିଏ ବୋଲି କୁହାହେଉଛି, ଟର୍କିର କ୍ୟାପିଟାଲ ହେଲା ଆଙ୍କାରା, କରେନ୍ସିର ନାଁ ହେଲା ଲିରା। ନେକ୍ସଟ ଯଦି ମୁଁ କହିବି ପାଉଣ୍ଡ, ପାଉଣ୍ଡଟା କାହାର? ୟୁକେର, ଯାହାକୁ ଆମର କ'ଣ କୁହାଯାଏ? ପାଉଣ୍ଡ ଷ୍ଟର୍ଲିଂ ବୋଲି କୁହାଯାଏ, ପାଉଣ୍ଡ ଷ୍ଟର୍ଲିଂ ବୋଲି କୁହାଯାଏ। ନେକ୍ସଟ ଯଦି ମୁଁ କହିବି ଆଉ ପାଉଣ୍ଡ କାହାର ଅଛି, ଏଇଟା ତ ପାଉଣ୍ଡ ଷ୍ଟର୍ଲିଂ ରହିଲା, ଖାଲି ପାଉଣ୍ଡଟା କାହାର? ତ ପାଉଣ୍ଡଟା ଆମର କ'ଣ ଆସିବ? ସୁଡାନର ଆସିବ ଆଉ ସାଉଥ ସୁଡାନର ଆସିବ, ଦୁଇଟା କଣ୍ଟ୍ରି। ତ ଏମାନଙ୍କର ଆସିବ ପାଉଣ୍ଡ, ଯେଉଁଟାକି ନର୍ମାଲ ପାଉଣ୍ଡ ଷ୍ଟର୍ଲିଂଠୁ ଅଲଗା ଅଛି। ନେକ୍ସଟ ଯଦି ମୁଁ କହିବି ଦିନାର, ଦିନାରଟା କାହାର କରେନ୍ସି? ତ ଇରାକ, ଇରାକୀ ଦିନାର, କୁଏତି ଦିନାର, କୁଏତ, ଇରାକ। ନେକ୍ସଟ ଯଦି କହିବି ଆମର ଜର୍ଡାନ ଆସିବ, ତାପରେ ଟ୍ୟୁନିସିଆ ଆସିବ। ନେକ୍ସଟ ଯଦି ଆମର କହିବି ଲିବିଆ ଆସିବ, ଲିବିଆ ପରେ ଆମର କ'ଣ ଆସିବ? ତମର ସର୍ବିଆ ଆସିବ। ତ ଏମିତି ବହୁତ ସାରା କଣ୍ଟ୍ରି ଅଛି ଯେଉଁମାନଙ୍କର ଆମର କ'ଣ କରେନ୍ସିର ନାଁ ହେଉଛି ଆମର କ'ଣ? ଦିନାର ଆମେ ପଢ଼ିଲେ। ତ ଏମିତି ଆହୁରି ବେହରିନ ବି ଆସିବ, ବେହରିନ। ତ ଏଇ ସବୁ କଣ୍ଟ୍ରିର ଆମର କରେନ୍ସିର ନାଁ ହେଉଛି କ'ଣ? ଦିନାର। ତ ଏଗୁଡ଼ାକୁ ମନେ ରଖିଥିବ। ଇଣ୍ଡିଆ ଯେମିତି ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ, କରେନ୍ସିର ନାଁ କ'ଣ? ଇଣ୍ଡିଆନ୍ ରୁପି। ତାଙ୍କର ସେମିତି କରେନ୍ସି ଗୁଡ଼ା ଆମେ ପଢ଼ିଲେ, ଚାରିଟା କରେନ୍ସି ଏଠି ପଢ଼ିଲେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍। ଏଠି ଦିଆହେଇଛି ବିଶ୍ୱର ପ୍ରଥମ, ଓନ୍ଲି, ଗୋଟେ ମାତ୍ର, ମାନେ ଏଇଠି କହିଛି କି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିଛି। ବିଶ୍ୱର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମର କେଉଁଠି ଅଛି? ଇଣ୍ଡିଆରେ ଅଛି, ତା ବିଷୟରେ ପଚାରିଲା। ୱାର୍ଲଡସ୍ ଓନ୍ଲି, ବିଶ୍ୱର ଗୋଟେ ମାତ୍ର ଫ୍ଲୋଟିଂ ନ୍ୟାସନାଲ ପାର୍କ, ବିଶ୍ୱର ଗୋଟେ ମାତ୍ର ଭାସୁଥିବା ବାଲା ନ୍ୟାସନାଲ ପାର୍କର ନାଁ କ'ଣ? ନାଁ ତ ଏଇଠି ପଚାରିନି, ଏଇଟା ପଚାରିଛି କେଉଁ ରାଜ୍ୟରେ କିମ୍ବା କେଉଁ ଜାଗାରେ ଅଛି। ତ ବିଶ୍ୱର ଗୋଟେ ମାତ୍ର ଭାସୁଥିବା ବାଲା ନ୍ୟାସନାଲ ପାର୍କ କେଉଁଠି ଅଛି? ଇଣ୍ଡିଆରେ ଅଛି। ଇଣ୍ଡିଆର ଜାଗାର ନାଁ କ'ଣ? ବିଷ୍ଣୁପୁର। କ'ଣ ଆସିବ? ବିଷ୍ଣୁପୁର। ଆଉ ଏଇଟା ଆମର ଡିଷ୍ଟ୍ରିକ୍ଟ ଗୋଟେ, କେଉଁ ଜାଗାରେ ଅଛି? ମଣିପୁରରେ ଅଛି। ତ ମଣିପୁରର ବିଷ୍ଣୁପୁରରେ ଅଛି ଗୋଟେ ନ୍ୟାସନାଲ ପାର୍କ, ତାର ନାଁ କ'ଣ? ତାର ନାଁ ହେଉଛି କେବୁଲ ଲାମଜାଓ ନ୍ୟାସନାଲ ପାର୍କ। କ'ଣ ଆସିବ? ନାଁଟାକୁ ମନେ ରଖିଥିବ, କେବୁଲ ଲାମଜାଓ ନ୍ୟାସନାଲ ପାର୍କ। ଆଚ୍ଛା, ଏଇଟାକୁ ଭାସୁଥିବା ବାଲା ନ୍ୟାସନାଲ ପାର୍କ କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ଏଇଠି ଗୋଟେ ହ୍ରଦ ଅଛି, ଗୋଟେ ଲେକ୍ ଅଛି, ଯେଉଁ ଲେକ୍ର ନାଁ ହେଉଛି ଲୋକଟକ ଲେକ୍। କ'ଣ ତାର ନାଁ? ଲୋକଟକ ଲେକ୍। ତ ମନେ ରଖ, ଏଇଟା ଗୋଟେ ହ୍ରଦ, ମଣିପୁରରେ ଅଛି ଏଇ ହ୍ରଦଟା, ଯାହାର ନାଁ ହେଉଛି ଲୋକଟକ ଲେକ୍। ଏଇ ଲେକ୍ ଉପରେ ନା ଏମିତି ଘାସର ଏମିତି ଭାସୁଥିବା ବାଲା ଗୋଲ ଗୋଲ ଜାଗା ଗୁଡ଼ା ଅଛି, ଆମର ଆଇଲ୍ୟାଣ୍ଡ ଭଳିଆ, ଦ୍ୱୀପ ଭଳିଆ ଗୋଟେ ଗୋଟେ ଗୋଲ ଗୋଲ ଏମିତି ଭାସୁଛି, ଯେଉଁଟାକି ମାଟି ଆଉ ଘାସର ଗୋଟେ ଗୋଟେ ଜାଗା ପାଣି ଉପରେ ଭାସୁଛି, ଯେଉଁଟାକି ଟାଣ ଚଟାଣ ଭଳିଆ ଟିକେ ଟିକେ ହେଇଯାଇଛି, ପାଣି ଉପରେ ଏମିତି ଭାସୁଛି, ଆମର ଘାସ ଆଉ ମାଟିର ଗୋଟେ ଜାଗା। ତ ଏଇ ଜାଗାରେ କ'ଣ ହୁଏ? ଗୋଟେ ହରିଣ ରୁହେ। ଏଇ ହରିଣଟା ଯେତେବେଳେ ଏଇ ଗୋଲ ଗୋଲ ଗୁଡ଼ାକୁ କ'ଣ କୁହାଯାଏ? ଏଇ ଯେଉଁ ଫ୍ଲୋଟିଂ ଭେଜିଟେସନ୍, ମାନେ ଭାସୁଥିବା ବାଲା ଯେଉଁ ଭେଜିଟେସନ୍ ରହିଲା, ତାକୁ ହିଁ ଆମର ନ୍ୟାସନାଲ ପାର୍କର ମାନ୍ୟତା ଦିଆହେଇଛି। ତ ଏଇ ଭାସୁଥିବା ବାଲା ଜିନିଷ ଗୁଡ଼ାକୁ କ'ଣ କୁହାଯାଏ? ଫୁମଡି।
ବୋଲି କୁହାଯାଏ। କ'ଣ କୁହାଯାଏ? ଏଇ ଫ୍ଲୋଟିଂ ଭେଜିଟେସନକୁ ମଣିପୁରରେ ଫୁମଡିଜ୍ ବୋଲି କୁହାଯାଏ। ତ ଫୁମଡିଜ୍ ଗୁଡ଼ା ଭାସୁଛି ଏଇ ଜାଗାରୁ। ଯେତେବେଳେ ଏଇ ଜାଗାକୁ ଏମିତି ହରିଣଟା ଡେଇଁଥାଏ, ଦୂରରୁ ଯଦି କେହି ଗୋଟେ ଲୋକ ତାକୁ ଦେଖିଲା, ତାକୁ କ'ଣ ଲାଗେ କି ଏ ହରିଣଟା ଡାନ୍ସ କରୁଛି। କିନ୍ତୁ ଆକ୍ଚୁଆଲି ସେ ଡାନ୍ସ କରୁନଥାଏ। ପାଣି ଉପରେ ଏମିତି ପତ୍ର ଭଳିଆ ଗୋଟେ ଜିନିଷଟେ ଅଛି, ଘାସ ଭଳିଆ ଜିନିଷ, ସେଇଠି ସେ ଡେଉଁଛି। ତ ସେ ଜାଗାଟା ହଲିବ, ଯେହେତୁ ହାଲକା ଜିନିଷଟା ପାଣି ଉପରେ ଭାସୁଛି, ତ ଦୂରରୁ କ'ଣ ଲାଗେ ତାଙ୍କୁ? ଲାଗେ କି ହରିଣଟା ଡାନ୍ସ କରୁଛି। ତ ସେଇ ହରିଣର ନାଁ ହେଉଛି ସାଙ୍ଗାଇ ଡିଅର। କ'ଣ ଆସିବ? ସାଙ୍ଗାଇ ଡିଅର, ଯାହାକୁ ଏଲ୍ଡ ଡିଅର ବୋଲି କୁହାଯାଏ ବା ଆମେ କହିପାରିବା ଡାନ୍ସିଂ ଡିଅର ବୋଲି କୁହାଯାଏ। ତ ଗୋଟେ ହରିଣ ଏଇ ନ୍ୟାସନାଲ ପାର୍କରେ ରହୁଛି, ଏଇ ପାଣି ଉପରେ ରହୁଛି, ଯେଉଁଟାକି ହେଲା ସାଙ୍ଗାଇ ଡିଅର, ଡାନ୍ସିଂ ଡିଅର ବା ଏଲ୍ଡ ଡିଅର। ଇଏ ହେଉଛି, ମନେ ରଖିବ, ମଣିପୁରର ଷ୍ଟେଟ୍ ଏନିମାଲ। ମଣିପୁରର ଷ୍ଟେଟ୍ ଏନିମାଲର ନାଁ ହେଉଛି ଆମର କ'ଣ? Dancing deer. ଆଉ ଏଥିପାଇଁ ମଣିପୁରରେ ଗୋଟେ ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ କରାଯାଏ, ସାଙ୍ଗାଇ ଫେଷ୍ଟିଭାଲ, ଏଇ ସାଙ୍ଗାଇ ଡିଅରର ନାଁ ଅନୁସାରେ। ଇଏ ଆମର IUCNର କେଉଁ କ୍ୟାଟାଗୋରୀରେ ଅଛି? ଏନଡେଞ୍ଜର୍ଡ କ୍ୟାଟାଗୋରୀରେ ଅଛି। କେଉଁଠି ଅଛି? ଏନଡେଞ୍ଜର୍ଡ କ୍ୟାଟାଗୋରୀରେ ଅଛି। ତ ଏଗୁଡ଼ାକୁ ମନେ ରଖିବ। ନ୍ୟାସନାଲ ପାର୍କର ନାଁ ହେଲା କେବୁଲ ଲାମଜାଓ। ନ୍ୟାସନାଲ ପାର୍କର ମାନ୍ୟତା କେବେ ମିଳିଲା? 1977ରେ। ଆଉ ଏଇ ଯେଉଁ ଲୋକଟକ ଲେକ୍ ରହିଲା, ତାକୁ କ'ଣ କରାହେଇଛି? ରାମସର ସାଇଟ୍ର ମାନ୍ୟତା ଦିଆହେଇଛି। କେବେ? 1990ରେ। ତ ଏଇଟା ହେଲା ଆମର ନର୍ଥ ଇଷ୍ଟ ଇଣ୍ଡିଆର ଲୋକଟକ ଲେକ୍ ହେଉଛି କ'ଣ? ନର୍ଥ ଇଷ୍ଟ ଇଣ୍ଡିଆର ଆମର ଯେଉଁ ସେଭେନ୍ ସିଷ୍ଟର ରହିଲା, ତାର ହେଉଛି ସବୁଠୁ ବଡ଼ fresh water lake, north ଇଷ୍ଟ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ମଧୁର ପାଣିର ହ୍ରଦ। ନର୍ଥ ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ର ନାଁ ହେଉଛି କ'ଣ ଆମର? ଲୋକଟକ ଲେକ୍। ଦେଖ, ଏଇଠି ଆମେ ଗୋଟେ ହିଁ କୋଶ୍ଚିନ୍ରେ ପାଖାପାଖି 10ଟା କେତେ ଡାଟା ଜାଣିପାରିଲେ, ଯେଉଁଗୁଡ଼ାକି ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ମ୍ୟାଚ୍ ଦ ଫଲୋଇଂ। ମ୍ୟାଚ୍ କରିବା। ଗୋଟେ ସାଇଡ଼୍ରେ ଦିଆହେଇଛି କ'ଣ? କ୍ଲାସିକାଲ ଡାନ୍ସର ନାଁ, ଶାସ୍ତ୍ରୀୟ ନୃତ୍ୟମାନଙ୍କର ନାଁ, ଯେଉଁଟାକି ମୁଁ ଅଲରେଡ଼ି ପଢ଼େଇ ସାରିଲିଣି। ଗୋଟେ ସାଇଡ଼୍ରେ ଦିଆହେଇଛି ଷ୍ଟେଟ୍ର ନାଁ, ତମେ ତାକୁ ମ୍ୟାଚ୍ କରିବ। ତ ପ୍ରଥମ ଜିନିଷ, ଶାସ୍ତ୍ରୀୟ ନୃତ୍ୟ କେତେ ପ୍ରକାର ଅଛି? ଆଠ ପ୍ରକାର ଅଛି। ଯଦି ଆମେ କହିବା କାହା ଅନୁସାରେ? ସଙ୍ଗୀତ ନାଟକ ଏକାଡେମୀ, ଯିଏକି ଡାନ୍ସ, ଡ୍ରାମା, ମ୍ୟୁଜିକ୍ର ସବୁଠୁ ବଡ଼ ଇନଷ୍ଟିଚ୍ୟୁସନ୍। ତ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର ଇଣ୍ଡିଆରେ କେତେଟା କ୍ଲାସିକାଲ ଡାନ୍ସ ଅଛି? ଆଠଟା କ୍ଲାସିକାଲ ଡାନ୍ସ ଅଛି, ଯେଉଁ ଭିତରେ କି ଓଡ଼ିଶାର ଓଡ଼ିଶୀ, ଆସାମର ସତ୍ରିୟା। ଦେଖ, ଓଡ଼ିଶୀଟା ଆମର କେଉଁ ଜାଗାର? ଓଡ଼ିଶାର ଆସିବ। ନେକ୍ସଟ, କଥକଟା କେଉଁଠି? ଉତ୍ତରପ୍ରଦେଶର ଆସିବ। କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶର ଆଉ ଭାରତନାଟ୍ୟମଟା ତାମିଲନାଡ଼ୁର। ତାକୁ ଛାଡ଼ିକି ଆସିବ ମଣିପୁରୀ। ମଣିପୁରୀ ଯେମିତି ଓଡ଼ିଶୀଟା ଓଡ଼ିଶାର, ସେମିତି ମଣିପୁରୀ କେଉଁ ଜାଗାର ଆସିବ? ମଣିପୁରର ଆସିବ। ସେମିତି ଆସାମର ଗୋଟେ ଅଛି, ଆସାମର ଗୋଟେ କ୍ଲାସିକାଲ ଡାନ୍ସ, ଯାହାର ନାଁ ହେଉଛି କ'ଣ? ସତ୍ରିୟା ଆସିବ। ନେକ୍ସଟ ଯଦି ମୁଁ କହିବି ଆଉ କ'ଣ ଆସିବ? ନେକ୍ସଟ ଆସିବ କଥକ। କଥକଟା କେଉଁ ଜାଗାର? ଉତ୍ତରପ୍ରଦେଶର ଆସିବ। କଥକଲି ଆଉ ମୋହିନୀ ଆଟମ। କ'ଣ ଆସିବ? କଥକଲି ଆସିବ ଆଉ ଗୋଟେ ମୋହିନୀ ଆଟମ ଆସିବ। ତ ଏଇ ଦୁଇଟାଙ୍କ ଡାନ୍ସ କେଉଁ ଜାଗାରୁ ବିଲଙ୍ଗ କରେ? ତ ଇଏ ଆସିବ ଆମର କେରଲାରୁ। କେଉଁ ଜାଗାରୁ? କେରଲାରୁ। ତ କେରଲାର ଦୁଇଟା କ୍ଲାସିକାଲ ଡାନ୍ସ କଥକଲି ଆଉ ମୋହିନୀ ଆଟମ। ଉତ୍ତରପ୍ରଦେଶର ଗୋଟେ କଥକ, ଆସାମର ଗୋଟେ ସତ୍ରିୟା, ମଣିପୁରର ଗୋଟେ ମଣିପୁରୀ। ତ ଇଏ ଆସିବ। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଡାନ୍ସ। ଆଉ ଏଠି ଆମେ ଯେଉଁଗୁଡ଼ା ପଢ଼ିଲେ, ଏକ, ଦୁଇ, ତିନି, ଭାରତନାଟ୍ୟମ, କୁଚିପୁଡ଼ି ଆଉ ଓଡ଼ିଶୀ। ତ କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶର, ଭାରତନାଟ୍ୟମ ତାମିଲନାଡ଼ୁର ଆଉ ଓଡ଼ିଶୀ ହେଲା ଓଡ଼ିଶାର। ଟୋଟାଲ ଆଠଟା କ୍ଲାସିକାଲ ଡାନ୍ସ। ତ ଏଇଠି କରେକ୍ଟ ଆନ୍ସର ହେବ ଏର 4। ଏର 4 ଦେଖ କେଉଁ ଜାଗାରେ ଦେଇଛି। ଏଠି 1 ଦେଇଛି, ଏଠି 2 ଦେଇଛି, ଏଠି 3 ଦେଇଛି, ଏଇଠି 4 ଦେଇଛି। ଗୋଟେ ହିଁ ଜାଗାରେ ଏର ଅପସନ୍ 4 ଦେଇଛି, ଯେଉଁଟାକି ହେଲା 4123, 4123। ତ ଏଇଟା ହିଁ ଆମର କରେକ୍ଟ ଆନ୍ସର ହେବ, ଯେଉଁଟାକି ABCD code ପାଇଁ ଅଛି। କ୍ଲିୟର ହେଇଗଲା? Option C correct answer. ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବିବେକାନନ୍ଦ ରକ୍ ମେମୋରିଆଲ। ଏଇଟା ହେଉଛି ଗୋଟେ ପ୍ଲେସ୍ର ନାଁ, ତା ବିଷୟରେ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଫ୍ ଇଣ୍ଡିଆର କ୍ୱେଶ୍ଚିନ୍ ଦିଆହେଇଛି। Vivekananda Rock Memorial is situated at which one of the following place? Vivekananda Rock Memorial ନାଁରୁ ଜଣାପଡ଼ୁଛି ସ୍ୱାମୀ ବିବେକାନନ୍ଦଙ୍କର। ରକ୍ ମାନେ ପଥର, ମେମୋରିଆଲ ମାନେ ସ୍ମୃତିରେ ବନା ହେଇଛି। ତ ବିବେକାନନ୍ଦ ରକ୍ ମେମୋରିଆଲ ଗୋଟେ କ'ଣ? ଯଦି ଆମେ ଇଣ୍ଡିଆର ମ୍ୟାପ୍ ଏମିତି କିଛି ଦେଖିବା, ଏଇ ଜାଗାରେ ଆମର କିଛି ଅଛି। ଏପଟେ କ'ଣ ଅଛି? ବେ ଅଫ୍ ବେଙ୍ଗଲ। ଏପଟେ କ'ଣ ଅଛି? ଆରବିଆନ୍ ସି, ଆରବ ସାଗର ଅଛି। ଏପଟେ ବଙ୍ଗୋପସାଗର। ଆଉ ଏଇ ତଳେ ଆମର କ'ଣ ଅଛି? ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର। କ'ଣ ଅଛି? ଇଣ୍ଡିଆନ୍ ଓସେନ୍ ଅଛି। ତ ଏମିତି ଗୋଟେ ଜାଗା, ଏଇ ଜାଗା ଯେଉଁ ଜାଗାରେ Indian Ocean, Arabian Sea, Bay of Bengal ସବୁ ଏଇ ଗୋଟେ ଜାଗାରେ ମିଶୁଥିବ, ସେଇ ଜାଗାଟା ଯେଉଁଟାକି ଆମର ଏଇ ଯେଉଁ ରହିଲା ଆମର ଏରିଆ ତାମିଲନାଡ଼ୁ। ଏଇଠି ଲାଷ୍ଟରେ କେଉଁ ରାଜ୍ୟ ଅଛି? ତାମିଲନାଡ଼ୁ। ତ ଆମର ପାଖାପାଖି 200-300 ମିଟର ଦୂରରେ ଅଛି। ଗୋଟେ ଆମର ପଥର ଅଛି, ଗୋଟେ ବଡ଼ ଆମର କ'ଣ ଅଛି? ପଥର, ବା ଆମେ କହିପାରିବା ଏଇଟା ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପ ଟାଇପ୍ର ଏମିତି ଗୋଟେ ପଥରଟେ ଅଛି, ଯେଉଁଠି ଆମର ଏରିଆରେ ବେ ଅଫ୍ ବେଙ୍ଗଲ, ଆରବିଆନ୍ ସି ଆଉ ଇଣ୍ଡିଆନ୍ ଓସନ୍ର ସଙ୍ଗମ ସ୍ଥଳ ଅଛି। ସେ ପଥରଟା ଆମର ତାମିଲନାଡ଼ୁରୁ, ତାମିଲନାଡ଼ୁର କେଉଁ ଜାଗା? କନ୍ୟାକୁମାରୀ। ଆନ୍ସର ହେବ କନ୍ୟାକୁମାରୀ। ତ ଆମର କେଉଁ ଜାଗାରେ ଅଛି? କନ୍ୟାକୁମାରୀ ପାଖରେ ହିଁ ଆମର ଅଛି, ଯେଉଁଟାକୁ ଆମେ କହିପାରିବା ବିବେକାନନ୍ଦ ରକ୍ ମେମୋରିଆଲ। କନ୍ୟାକୁମାରୀରୁ ଆଉ ଟିକେ ଆଗକୁ ତୁମେ ବୋଟ୍ ନେଇକି ସେ ଜାଗାକୁ ଯାଇପାରିବ, ଯେଉଁଠିକି ନରେନ୍ଦ୍ର ମୋଦି ରିସେଣ୍ଟଲି ଯାଇଥିଲେ। ବିବେକାନନ୍ଦ ରକ୍ ମେମୋରିଆଲ କୁହାଯାଏ କି ଏଇ ଜାଗାରେ କ'ଣ ହେଇଥିଲା? ଏଇ ଜାଗାରେ ସିଏ ଯେତେବେଳେ ଆମର 1892 ପାଖାପାଖିରେ ସେ କ'ଣ କରିଥିଲେ? ଆମର ମେଡିଟେସନରେ ବସିଥିଲେ, ଧ୍ୟାନରେ ବସିଥିଲେ। ତ ସେତେବେଳେ 3 ଦିନ ପାଇଁ ଧ୍ୟାନରେ ବସିଥିଲେ। ତାପରେ କ'ଣ ହେଇଥିଲା? ତାଙ୍କୁ ଆମର ଗୌତମ ବୁଦ୍ଧ ଭଳିଆ ଏନଲାଇଟମେଣ୍ଟ ମିଳିଥିଲା, ମାନେ ଜ୍ଞାନ ପ୍ରାପ୍ତି ହେଇଥିଲା। ତ ଯେହେତୁ ଏଇ ଜାଗାରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା ଏଇ ପଥର ଉପରେ ବସିକି, ତ ସେଟାକୁ ଆମର ଗୋଟେ ଜାଗା ଡିକ୍ଲାର କରାଯାଇଛି, ଯାହାକୁ କୁହାଯାଏ ବିବେକାନନ୍ଦ ରକ୍ ମେମୋରିଆଲ। ତ ଏଇଠି ତାଙ୍କୁ କ'ଣ ହେଇଥିଲା? ଜ୍ଞାନ ପ୍ରାପ୍ତି ହେଇଥିଲା, ଯେଉଁଟାକି କନ୍ୟାକୁମାରୀ ପାଖରେ, ତାମିଲନାଡ଼ୁ ପାଖରେ ଆମର ଅଛି। ତାମିଲନାଡ଼ୁର କୋଷ୍ଟ ପଟ ଏରିଆରେ ଆମର ଯଦି କହିବା, ତାମିଲନାଡ଼ୁଠୁ ଆଉ ଟିକେ ଆଗରେ ଇଣ୍ଡିଆନ୍ ଓସନ୍ ପାଖାପାଖି ଏରିଆରେ ଏଇଟା ଆମର ଅଛି। ତ ଏଇ ଯେଉଁ ବିବେକାନନ୍ଦ ରହିଲେ, ଇଏ ଆମର ଧର୍ମଗୁରୁ ଜଣେ। ଇଏ ଆମର କ'ଣ ଜଣେ ସ୍ପିରିଚୁଆଲ ଲିଡର, ଯିଏକି ବେଦାଙ୍ଗ, ଆମର ଫିଲୋସଫି, ଏଇସବୁ ବିଷୟରେ ଆମର ଅଲଗା ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ ରହିଲେ ତାଙ୍କୁ ବତେଇଥିଲେ। ବିବେକାନନ୍ଦଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସ୍ୱାମୀ ବିବେକାନନ୍ଦ ଯିଏ ରହିଲେ, ଇଏ ଆମର ୱେଷ୍ଟ ବେଙ୍ଗଲରେ ଜନ୍ମ ହୋଇଥିଲେ। ନେକ୍ସଟ ପଏଣ୍ଟ, ବିବେକାନନ୍ଦ 1893ରେ କ'ଣ କରିଥିଲେ? ସିଏ ଆମର ୱାର୍ଲଡ ରିଲିଜିୟସ୍ କନଫରେନ୍ସ, ଯେଉଁଟାକି ଚିକାଗୋ ଆମେରିକାରେ ହେଇଥିଲା, ଚିକାଗୋରେ ବିଶ୍ୱ ଧର୍ମ ସମ୍ମିଳନୀ, ପାର୍ଲିଆମେଣ୍ଟ ଅଫ୍ ୱାର୍ଲଡ ରିଲିଜିଅନ୍ ହେଇଥିଲା, ସେଇଠି ପାର୍ଟିସିପେଟ୍ କରିଥିଲେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରିଛି। ନେକ୍ସଟ ଆସିବ, 1897ରେ ସେ ଗୋଟେ ଆମର ଗୋଟେ ଅର୍ଗାନାଇଜେସନ୍ ଫାଉଣ୍ଡ କରିଥିଲେ, ଯାହାର ନାଁ ହେଉଛି ରାମକୃଷ୍ଣ ମିଶନ। ତାଙ୍କର ଗୁରୁ ଯାହାଙ୍କ ନାଁ ହେଉଛି ରାମକୃଷ୍ଣ ପରମହଂସ, ତାଙ୍କ ନାଁ ଅନୁସାରେ ରାମକୃଷ୍ଣ ମିଶନ ବନେଇଥିଲେ, ଯାହାର କି ହେଡ଼କ୍ୱାର୍ଟର ଅଛି ବେଲୁର ମଠ। ବେଲୁର ମଠ ଆମର ୱେଷ୍ଟ ବେଙ୍ଗଲରେ ଅଛି, ହୁଗୁଳି ନଦୀ କୂଳରେ। ଆଉ ଏଇ ସ୍ୱାମୀ ବିବେକାନନ୍ଦଙ୍କର ବର୍ଥଡେ, ଆମର ବର୍ଥଡେକୁ ଗୋଟେ ଇମ୍ପୋର୍ଟାଣ୍ଟ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ସ୍ୱାମୀ ବିବେକାନନ୍ଦଙ୍କ ବର୍ଥଡେକୁ ଆମେ ପ୍ରତ୍ୟେକ ବର୍ଷ କେବେ ଆଉ କେଉଁ ଡେ ହିସାବରେ ସେଲିବ୍ରେଟ୍ କରୁ, ଡେଟ୍ର ନାଁ ଆଉ କେଉଁ ଡେ ହିସାବରେ ଆମେ ତାକୁ ସେଲିବ୍ରେଟ୍ କରିଥାଉ, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ସ୍ୱାମୀ ବିବେକାନନ୍ଦ, ଯାହାଙ୍କ ଗୁରୁଙ୍କ ନାଁ ହେଉଛି ରାମକୃଷ୍ଣ ପରମହଂସ। ତ ଏତିକି ଆମେ ପଢ଼ିଲେ। ଆକ୍ଚୁଆଲି ତାଙ୍କ ନାଁ କ'ଣ? ତାଙ୍କର ନାଁ ଥିଲା ଛୁଆବେଳେ ନରେନ୍ଦ୍ର, ନରେନ୍ଦ୍ରନାଥ ଦତ୍ତ। ତାଙ୍କୁ ପ୍ୟାର ସେ ନରେନ୍ଦ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ନରେନ୍ଦ୍ର ବୋଲି କୁହାଯାଏ। ପରେ ପରେ ତାଙ୍କ ନାଁ ଯେତେବେଳେ ଧର୍ମଗୁରୁ ହେଇଗଲେ, ତାଙ୍କ ନାଁ ବିବେକାନନ୍ଦ ହେଇଗଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଜିନିଷ ମନେ ରଖିଥିବ, मेरे प्यारे भाई और बहनों, brothers and sisters of America ପ୍ରଥମ ଥର ପାଇଁ ସମ୍ବୋଧନ କରିଥିଲେ ସ୍ୱାମୀ ବିବେକାନନ୍ଦ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ସୈନିକ ବେଚ୍। ଯେଉଁ ଯେଉଁ ପିଲାମାନେ ଡିଫେନ୍ସ ରିଲେଟେଡ୍ ଜବ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, କିଛି ବି ଜବ୍ ପାଇଁ ପ୍ରିପେୟାର ହେଉଛ, ସ୍ପେଶାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅପକମିଂ ଆମର ଡିଫେନ୍ସ ରିଲେଟେଡ୍ ଜବ୍ ସବୁ ବାହାରିବାର ଅଛି, ସେ ସବୁ ପାଇଁ ପ୍ରିପେୟାର ହେଉଛ, ଯେମିତିକି ଆମର ଜେଲ୍ ୱାର୍ଡ଼ର ରହିଗଲା, excise constable, traffic constable, OISF, ତୁମର IRB, ଏଇସବୁ ଯେଉଁ ବି ଏକ୍ଜାମ୍, ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସବୁ ପାଇଁ ପ୍ରିପେୟାର ହେଉଛ, ତ ତା ପାଇଁ ସବୁଠୁ ବେଷ୍ଟ ବେଚ୍ ହେଉଛି ସୈନିକ ବେଚ୍। ତ ତୁମେ ସୈନିକ ବେଚ୍କୁ ନେଇପାରିବ, ଯାହାର କି ପ୍ରାଇସ୍ ଆମର 599 ରହୁଛି। ଏଇଟା ଗୋଟେ କମ୍ପ୍ଲିଟ୍ ବେଚ୍। ଏଠି ତୁମକୁ theory, practice, mock test, previous year question ସବୁ କିଛି ତୁମକୁ ଏଇ ଜାଗାରେ ଆଭେଲେବଲ୍ ହେଇଯିବ। ଆଉ ଯଦି ତୁମେ ଚାହୁଁଛ କେବଳ ପ୍ରାକ୍ଟିସ୍ କରିବା ପାଇଁ, ତ ତୁମେ ସୈନିକର ପ୍ରାକ୍ଟିସ୍ ବେଚ୍କୁ ନେଇପାରିବ, ଯାହାର କି ପ୍ରାଇସ୍ ରହୁଛି 349। ଏଇ ସବୁର ଭ୍ୟାଲିଡିଟି 2 ବର୍ଷ ଲେଖା ରହୁଛି। 2 ବର୍ଷ ପାଇଁ କେବଳ 599, 349, ମାନେ ବହୁତ କମ୍ ପ୍ରାଇସ୍ ଅଛି। ଆଉ ଏଇ ପ୍ରାକ୍ଟିସ୍ ବେଚ୍ରେ ଓନ୍ଲି MCQ discussion ହେବ। ଯେମିତି ୟୁଟ୍ୟୁବରେ ଡିସ୍କସନ୍ ହେଉଛି chapter wise, topic wise, subject wise, ସେମିତି ଏଇଠି ଡିସ୍କସନ୍ ହେଉଛି ଆଉ ଇଲାବୋରେଟ୍ ୱେରେ, ଆଉ ଅଧିକା କ୍ୱେଶ୍ଚିନ୍, ଆଉ ଗୋଟେ ସିଷ୍ଟମେଟିକ୍ ୱେରେ ଡିସ୍କସନ୍ ହେଉଛି। ତ ପ୍ରାକ୍ଟିସ୍ ଚାହୁଁଛ ତ ପ୍ରାକ୍ଟିସ୍ ବି ନେଇପାରିବ। ବାକି ମକ୍ ଟେଷ୍ଟଟା ବହୁତ ଜଲ୍ଦି ଆଭେଲେବଲ୍ ହେଇଯିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର। ଆଗକୁ ଯିବା। ଦେଖ, ଆଚ୍ଛା ପିଲାମାନେ କହୁଥିବେ କି କ'ଣ ପାଇଁ ମ୍ୟାମ୍ ମକ୍ ଟେଷ୍ଟ ଆସୁନି? ମକ୍ ଟେଷ୍ଟ ଏବେ ନ ଆସିବାର ରିଜନ୍ ଦେଖ, ଆମେ ତ ଜାଣିଛୁ କି ପ୍ୟାଟର୍ନ କ'ଣ, ସିଲାବସ୍ କ'ଣ, ସବୁ କିଛି ଜାଣିଛୁ। କିନ୍ତୁ ବେଳେବେଳେ ଏମିତି ହୁଏ କି ଫାଇନାଲ୍ ଟାଇମ୍ରେ ଯେତେବେଳେ ନୋଟିଫିକେସନ୍ ଆସେ, ସେ ତାର ନମ୍ବର ଅଫ୍ କୋଶ୍ଚିନ୍, ମାନେ ଯେମିତିକି ମୁଁ ଜିକେରେ ଏବେ 20ଟା ଦେଉଛି, ତ ସିଏ ମେ ବି 10ଟା କରିପାରେ। ଆମେ ରିଜନିଂ ଏଡ଼୍ କରୁଛୁ, ରିଜନିଂ ଜାଗାରେ ସେ ସିଚୁଏସନାଲ୍ ଆୱାରନେସ୍ ଦେଇପାରେ, କିମ୍ବା ଏମିତି ହେଇପାରେ ମ୍ୟାଥର 10ଟା ଜାଗାରେ 15ଟା କୋଶ୍ଚିନ୍ ଦେବ, ଓଡ଼ିଆର 10ଟା ଜାଗାରେ 20ଟା ଦେବ, ଏମିତି କିଛି ବି ଚେଞ୍ଜେସ୍ ହେଇପାରେ। ତ ଆମେ ଭାବୁ ଏବେ ଗୋଟେ ମକ୍ ଟେଷ୍ଟ ଯଦି ଡିଜାଇନ୍ କରିଛୁ, ଆଉ ସେଇ ସବୁ ଆମେ ଅଲରେଡ଼ି ଡିଜାଇନ୍ କରିସାରିଲୁଣି, ପାଖାପାଖି 20 ପାଖାପାଖି ମକ୍ ଟେଷ୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି, ଆମେ ସେଗୁଡ଼ା ନିଜେ ନିଜେ ଲେଖୁଛୁ। କିନ୍ତୁ ଯଦି ଏକ୍ଜାମ୍ ଟାଇମ୍ରେ ସେଗୁଡ଼ା କ'ଣ କରିବେ, ଯେତେବେଳେ ନୋଟିଫିକେସନ୍ ବାହାର କରିବ, ନମ୍ବର ଅଫ୍ କୋଶ୍ଚିନ୍ ଚେଞ୍ଜ କରିଦେବ, ପାଟର୍ନ ଚେଞ୍ଜ କରିଦେବ, ସବଜେକ୍ଟ ଚେଞ୍ଜ କରିଦେବ। ତ ସେଥିପାଇଁ ଆମେ ମକ୍ ଟେଷ୍ଟ ଛାଡ଼ୁନୁ। ଯେବେ ନୋଟିଫିକେସନ୍ ବାହାରିବ, ସେବେ ମକ୍ ଟେଷ୍ଟ ସେଇ ଦିନ କିମ୍ବା ତା ପରଦିନ ହିଁ ରିଲିଜ୍ ହେଇଯିବ, ହେଲା, ଯେଉଁଟାକି କେବଳ 99ରେ ମେ ବି ରହିବ। ହଉ, ଆଗକୁ ଯିବା। Who is a major driving force behind the Narmada Bachao Andolan? Narmada Bachao ଆନ୍ଦୋଳନ ପଛରେ ମେଜର ଡ୍ରାଇଭିଂ ଫୋର୍ସ ମାନେ, ଡ୍ରାଇଭିଂ ମାନେ କ'ଣ? ଯିଏ ସେଟାକୁ ଚଲାଉଥିଲେ, ଏଇ ଆନ୍ଦୋଳନଟାକୁ ଯିଏ ଆଗକୁ ବଢ଼େଇଥିଲେ, ନେତୃତ୍ୱ ନେଇଥିଲେ, ତାଙ୍କର ନାଁ କ'ଣ ଥିଲା? ତ ତାଙ୍କର ନାଁ କ'ଣ ଥିଲା? ମେଧା ପାଟକର, ଜଣେ ମହିଳା ମେଧା ପାଟକର। ଆଉ ତାଙ୍କ ସହିତ ଜଣେ ସହଯୋଗ କରିଥିଲେ, ଯାହାଙ୍କ ନାଁ ଥିଲା ବାବା ଆମତେ। ତ ଏଇ ଦୁଇ ଜଣ ନର୍ମଦା ବଚାଓ ଆନ୍ଦୋଳନ ସହିତ ରିଲେଟେଡ୍। ଆଚ୍ଛା, ଏଇ ନର୍ମଦା ବଚାଓ ଆନ୍ଦୋଳନ ମାନେ କ'ଣ? ପିଲାମାନେ କହିବେ କି ନର୍ମଦା ନଦୀକୁ ବଞ୍ଚେଇବା ପାଇଁ। ନାଇଁ, ନର୍ମଦା ନଦୀରେ ଯେଉଁ ଡ୍ୟାମ୍ ବନା ହେଉଛି, ଯାହାଦ୍ୱାରା ଲୋକମାନଙ୍କର ଆମର କ'ଣ ହେଉଛି, ବିସ୍ଥାପିତ ହେଉଛନ୍ତି, ସେଇ ଲୋକମାନଙ୍କୁ, ସେ ଗରିବ ଲୋକମାନଙ୍କୁ ବଞ୍ଚେଇବା ପାଇଁ ଏମାନେ କ'ଣ କରିଥିଲେ? ଏଇ ଆନ୍ଦୋଳନକୁ କରିଥିଲେ। ନର୍ମଦା ନଦୀ ପାଇଁ ନୁହେଁ, ନର୍ମଦା ନଦୀରେ ଡ୍ୟାମ୍ ବନା ହେବା ଦ୍ୱାରା ଯେଉଁ ଲୋକ ବିସ୍ଥାପିତ ହେଉଥିଲେ, ତାଙ୍କୁ ରିହ୍ୟାବିଲିଟେସନ୍ ଆଉ ତା ସହିତ ଆମର ରିସେଟଲମେଣ୍ଟ କରିବା ପାଇଁ ଏଇ ଜିନିଷଟାକୁ କରାହେଇଥିଲା। ଆଚ୍ଛା, ନର୍ମଦା ନଦୀରେ କେଉଁ ଡ୍ୟାମ୍ ବନା ହେଉଥିଲା? ତମେ ଜାଣିଥିବ ନର୍ମଦା ନଦୀ କୋଉଠୁ ବାହାରିଛି? ଅମରକଣ୍ଟକରୁ ବାହାରିଛି। ଅମରକଣ୍ଟକ ମଧ୍ୟପ୍ରଦେଶରୁ ବାହାରିଛି। ଅମରକଣ୍ଟକ ଆମର ମଧ୍ୟପ୍ରଦେଶରୁ ବାହାରିଛି। ତ ଏଇ ନର୍ମଦା ନଦୀ କୋଉ କୋଉ ରାଜ୍ୟ ଦେଇକି ଯାଇଛି? ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଲାଷ୍ଟରେ ଗୁଜୁରାଟରେ ଗଲ୍ଫ ଅଫ୍ ଖମ୍ବାତରେ ଯାଇକି ପଡ଼ିଯାଇଛି ଆମର ଆରବିଆନ୍ ସିରେ। କୋଉଠି ଯାଇକି ପଡ଼ିଛି? ଆରବିଆନ୍ ସି, ଆରବ ସାଗରରେ ଯାଇକି ପଡ଼ିଛି। ତ ଏଇ ଯେଉଁ ନର୍ମଦା ନଦୀରେ ଗୋଟେ ଡ୍ୟାମ୍ ବନା ହେଉଥିଲା, ବହୁତ ବଡ଼ ଗୋଟେ ଡ୍ୟାମ୍, ଯାହାର ନାଁ ଥିଲା ସର୍ଦ୍ଦାର ସରୋବର ଡ୍ୟାମ୍। ସମସ୍ତେ ନାଁ ଶୁଣିଥିବ, କୋଉଠି ଅଛି? ଗୁଜୁରାଟରେ ସର୍ଦ୍ଦାର ସରୋବର ଡ୍ୟାମ୍, ଯାହା ପାଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆମର ବହୁତ ବଡ଼ ଷ୍ଟାଚୁ ଅଛି, ବିଶ୍ୱର ସବୁଠୁ ବଡ଼ ଷ୍ଟାଚୁ। ତ ସର୍ଦ୍ଦାର ସରୋବର ଡ୍ୟାମ୍ ଗୁଜୁରାଟରେ ଅଛି ନର୍ମଦା ନଦୀରେ। କିନ୍ତୁ ଯେତେବେଳେ ସେଇ ଡ୍ୟାମ୍ ବନାଗଲା, ସେଠି ବହୁତ ଲୋକ ବିସ୍ଥାପିତ ହୋଇଗଲେ। ଡ୍ୟାମ୍ ବନାଗଲା ମାନେ ବହୁତ ବଡ଼ ଏରିଆ ଦରକାର। ତ ଯେତିକି ଫାର୍ମର୍ସ ମାନେ ଥିଲେ, ଲେବର୍ସ ମାନେ ଥିଲେ, ଶ୍ରମିକମାନେ, ଚାଷୀମାନେ, ସ୍ପେଶାଲି ଟ୍ରାଇବାଲ ଲୋକମାନେ, ଜନଜାତି ଲୋକମାନେ, ତାଙ୍କୁ ବିସ୍ଥାପିତ କରିଦିଆଗଲା କି ଏଇ ଜାଗାକୁ ଛାଡ଼ିକି ଯାଅ। ଆଉ ତାଙ୍କୁ ଠିକ୍ସେ ରିସେଟଲମେଣ୍ଟ ବି କରାଗଲାନି, ଯେଉଁଥିପାଇଁ କି ଆନ୍ଦୋଳନ ହେଇଥିଲା। ବହୁତ ସାରା ଲୋକମାନେ ପାର୍ଟିସିପେଟ୍ କରିଥିଲେ ଆଉ ଏଠି ବାବା ଆମତେ ବି ତାଙ୍କୁ କ'ଣ କରିଥିଲେ? ସପୋର୍ଟ କରିଥିଲେ, ଯେଉଁଟାକି ଥିଲା ନର୍ମଦା ବଚାଓ ଆନ୍ଦୋଳନ। ମନେ ରଖିଥିବ, ଏଇଟା ଆମର ଗୁଜୁରାଟରେ ହେଇଥିଲା। ସେମିତି ଯଦି ମୁଁ କହିବି ଆଉ କ'ଣ ଥିଲା? ଚିପକୋ ମୁଭମେଣ୍ଟ। ଏଇଟା ଗୋଟେ ମନେ ରଖିଥିବ, ଚିପକୋ ମୁଭମେଣ୍ଟ ଉତ୍ତରାଖଣ୍ଡ ରିଜନରେ ହେଇଥିଲା। ଗଛ ଗୁଡ଼ାକୁ ଜାକିକି ଧରିଥିଲେ ଆମର ଆଦିବାସୀ ଲୋକମାନେ, ଗଛ କାଟିବା ପାଇଁ ଦବୁନୁ ବୋଲି। ଏଇଟା ଉତ୍ତରାଖଣ୍ଡରେ ହେଇଥିଲା, ଯାହାର କି ଲିଡର ଥିଲେ ସୁନ୍ଦର ଲାଲ ବହୁଗୁଣା। କିଏ ଥିଲେ? ସୁନ୍ଦର ଲାଲ ବହୁଗୁଣା ଆମର ଥିଲେ। ନେକ୍ସଟ ଯଦି ମୁଁ କହିବି ଏପିକୋ ମୁଭମେଣ୍ଟ, ଏପିକୋ ବି କାନାଡା ଭାଷାରେ ଗଛକୁ ହଗ୍ କରିକି ଧରିବା। ଏପିକୋ ମୁଭମେଣ୍ଟର ଲିଡର ଥିଲେ ପାଣ୍ଡୁରାମ ହେଗଡେ। ଏଟା ଆମର କେଉଁ ଜାଗାରେ ହେଇଥିଲା? ଏଟା ଆମର କର୍ଣ୍ଣାଟକ ରିଜନରେ ହେଇଥିଲା। ନେକ୍ସଟ ଯଦି ଆଉ କ'ଣ କ'ଣ ମୁଭମେଣ୍ଟ କହିବା, ତ ଆମେ କହିପାରିବା ଯେମିତି ନର୍ମଦା ବଚାଓ ଆନ୍ଦୋଳନ, ସେମିତି ଆସିବ ବଚପନ ବଚାଓ ଆନ୍ଦୋଳନ। ତ ବଚପନ ବଚାଓ ଆନ୍ଦୋଳନ, ବେଟି ପଢ଼ାଓ ବେଟି ବଢ଼ାଓ। ତ ଏଇଟା ଆମର ବଚପନ ବଚାଓ ଆନ୍ଦୋଳନ ଥିଲା ଛୁଆମାନଙ୍କ ପାଇଁ, ସ୍ପେଶାଲି ଝିଅମାନଙ୍କ ପାଇଁ। ତାର ଲିଡର କିଏ ଥିଲେ? କୈଳାସ ସତ୍ୟାର୍ଥୀ, ନୋବେଲ ପ୍ରାଇଜ ୱିନର କୈଳାସ ସତ୍ୟାର୍ଥୀ ଥିଲେ। ତ ଏଇଗୁଡ଼ାକୁ ସବୁ ମନେ ରଖିବ, କେଉଁ କେଉଁ ଲିଡର ଥିଲା ତାର, ଆମର କେଉଁ କେଉଁ ମୁଭମେଣ୍ଟ ଥିଲା, ତାର ଲିଡର କିଏ କିଏ ଥିଲେ। ତ ଏଇଗୁଡ଼ାକୁ ମନେ ରଖିବ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଲାଗୁଛି, କିନ୍ତୁ ଛୋଟ କ୍ୱେଶ୍ଚିନ୍ଟେ। The Government of India has decided to celebrate the Pravasi Bharatiya Divas, Pravasi Bharatiya Divas every year on the day on which? ପ୍ରବାସୀ ଭାରତୀୟ ଦିବସ କେବେ ସେଲିବ୍ରେଟ୍ କରାଯିବ? On the day Mahatma Gandhi return from South Africa. Mahatma Gandhi ଛୋଟବେଳେ କ'ଣ କରିଥିଲେ? ଆମର ପଳେଇଥିଲେ। ସେ ଗୁଜୁରାଟର ପୋରବନ୍ଦରରେ ଜନ୍ମ ହୋଇଥିଲେ। ସେ ଗୁଜୁରାଟରୁ ମାନେ ଇଣ୍ଡିଆରୁ ପଳେଇଥିଲେ କେଉଁ ଜାଗାକୁ? ତ ସିଏ ଆମର ଲ ପଢ଼ିବା ପାଇଁ ବିଲାତକୁ ପଳେଇଥିଲେ, ସାଉଥ ଆଫ୍ରିକା, ଫରେନ୍ ଗୋଟେ କଣ୍ଟ୍ରିକୁ ପଳେଇଥିଲେ ଲ ପଢ଼ିବା ପାଇଁ। ସାଉଥ ଆଫ୍ରିକାରେ ବହୁତ ବର୍ଷ ରହିବା ପରେ ପାଖାପାଖି 45 ବର୍ଷ ବୟସରେ ସେ ଘରକୁ ଆସିଥିଲେ। କେଉଁଠି ଆସିକି ପହଞ୍ଚିଥିଲେ? ମୁମ୍ବାଇ। ମୁମ୍ବାଇ ଯେଉଁଟାକୁ ବର୍ତ୍ତମାନ ଆମର ସେଇ ଟାଇମ୍ରେ ବମ୍ବେ ବୋଲି କୁହାହେଉଥିଲା, ମହାରାଷ୍ଟ୍ରରେ ଆସିକି ସିଏ ପହଞ୍ଚିଲେ, ଇଣ୍ଡିଆକୁ ଫେରିଲେ। 45 ବର୍ଷ ପାଖାପାଖିରେ ସେ ଫେରିଥିଲେ। ତ ଯେଉଁଦିନ ସେ ଫେରିଲେ, ସେ ଯେହେତୁ ଜଣେ ପ୍ରବାସୀ ଭାରତୀୟ ଥିଲେ, ଇଣ୍ଡିଆର ଲୋକ କିନ୍ତୁ କାମ ପାଇଁ କିମ୍ବା ପଢ଼ିବା ପାଇଁ ବାହାରେ ଯାଇକି ରହୁଥିବ, ତ ତାଙ୍କୁ କ'ଣ କୁହାଯାଏ? ପ୍ରବାସୀ ବା ଇଣ୍ଡିଆନ୍ ଡାଏସ୍ପୋରା ବୋଲି କୁହାଯାଏ। ଇଣ୍ଡିଆନ୍ ଡାଏସ୍ପୋରା ବୋଲି କୁହାଯାଏ। ତ ଏମାନେ ଆମର କ'ଣ କରନ୍ତି? ଆମ ଜିଡିପିରେ ବହୁତ ହେଲ୍ପ କରିଥାନ୍ତି। ସେମାନେ ବାହାର କଣ୍ଟ୍ରିରୁ ମାନେ ପଇସା ଇନକମ୍ କରିକି ଆମ ଦେଶକୁ ଦେଇଥାନ୍ତି, ଯେଉଁ ଦ୍ୱାରା ଆମ ଦେଶର ଇନକମ୍ ଆମର କ'ଣ ଥାଏ? ବହୁତ ବଢ଼ିଥାଏ। ତ ସେଇମାନଙ୍କୁ ସମ୍ମାନ ଦେବା ପାଇଁ, ଯେଉଁମାନେ ଇଣ୍ଡିଆର ଡେଭଲପମେଣ୍ଟରେ ସାହାଯ୍ୟ କରନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ ଯେଉଁଦିନ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିଥିଲେ, ସେଇ ଦିନକୁ ପ୍ରବାସୀ ଭାରତୀୟ ଦିବସ ହିସାବରେ ବା NRI Day, non resident Indian, କ'ଣ ଆସିବ? ନନ୍ ରେସିଡେଣ୍ଟ ଇଣ୍ଡିଆନ୍, ଯେଉଁମାନେ ଇଣ୍ଡିଆର ତ ଲୋକ, ଇଣ୍ଡିଆନ୍ ଜଣେ, କିନ୍ତୁ ସେମାନେ ଇଣ୍ଡିଆରେ ରହୁନାହାନ୍ତି, ତାଙ୍କ ପାଇଁ ଏଇଟାକୁ ସେଲିବ୍ରେଟ୍ କରାଯାଏ। କେବେଠୁ ସେଲିବ୍ରେଟ୍ କରାହେଉଛି? 2015ରୁ ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରାଯାଏ। କିନ୍ତୁ ବର୍ତ୍ତମାନ ସେଟା ପ୍ରତ୍ୟେକ ବର୍ଷ ନ ହେଇକି ବାଇନିଆଲ ହେଇଗଲାଣି। ବାଇନିଆଲ ମାନେ ପ୍ରତ୍ୟେକ 2 ବର୍ଷରେ ଥରେ, ପ୍ରତ୍ୟେକ 2 ବର୍ଷରେ ଥରେ ସେଲିବ୍ରେଟ୍ କରାହେଉଛି। ଏଇଠି ତମମାନଙ୍କ ପାଇଁ କରେଣ୍ଟ ଆଫେୟାର ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା କି ବର୍ତ୍ତମାନର ଯେଉଁ 18ତମ ଆମର NRI day ବା ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରାହେଇଛି 18ତମ, ମୁଁ ଏଇଟା ବତେଇ ବି ଦେଉଛି କେଉଁ ଜାଗାରେ ସେଲିବ୍ରେଟ୍ ହେଇଛି, ପ୍ଲେସ୍ର ନାଁ ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ, ସେ ପ୍ଲେସ୍ର ନାଁ କ'ଣ ଯେଉଁଠି ବର୍ତ୍ତମାନ 18ତମ NRI day celebrate କରାଯାଇଛି। ଆଗକୁ ଯିବା। Next question, when was ISRO setup? ISRO କେବେ ତିଆରି ହେଇଥିଲା? ଇସ୍ରୋ କ'ଣ? ଇଣ୍ଡିଆର ଗୋଟେ ସ୍ପେସ୍ ଏଜେନ୍ସିର ନାଁ। ଇଣ୍ଡିଆର ଗୋଟେ ସ୍ପେସ୍ ଏଜେନ୍ସି ଯିଏ ସ୍ପେସ୍ ଉପରେ କାମ କରିଥାଏ। ଯେମିତି ଆମର ଆମେରିକାର କ'ଣ ଅଛି? ନାସା ଅଛି। ଜାପାନର କ'ଣ ଅଛି? ଜାକ୍ସା ଅଛି। ଚାଇନାର କ'ଣ ଅଛି? CSA ଅଛି। ସେମିତି ବହୁତ ସାରା କଣ୍ଟ୍ରିର ଗୋଟେ ଗୋଟେ ଆମର ସ୍ପେସ୍ ଅର୍ଗାନାଇଜେସନ୍ ଅଛି, ସ୍ପେସ୍ ଏଜେନ୍ସି ଅଛି। ସେମିତି ଇଣ୍ଡିଆର ସ୍ପେସ୍ ଏଜେନ୍ସିର ନାଁ କ'ଣ? ଆମର ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space Research Organisation, Indian Space Research Organisation। ଇଏ ହେଲା ଆମର କ'ଣ? ଇସ୍ରୋ। ତ ଇସ୍ରୋ ଯେଉଁ ବନା ହେଇଛି, ସିଏ ଆମର କେବେ ବନା ହେଇଛି? 1969, 15 ଅଗଷ୍ଟ। ଏଇଟା ମନେ ରଖିବ, 15 ଅଗଷ୍ଟ 1969ରେ ବନା ହେଇଛି। ୟା ପୂର୍ବରୁ ୟାର ନାଁ କ'ଣ ଥିଲା? ଇନକସ୍ପାର। କ'ଣ ଥିଲା? ଇନକସ୍ପାର ଥିଲା। ଇସ୍ରୋର ନାଁ ପୂର୍ବରୁ ଇନକସ୍ପାର ଥିଲା। ଆଚ୍ଛା, ଇସ୍ରୋ ଯେଉଁ ବନାଗଲା, ତମେ ଇସ୍ରୋର ଲୋଗୋ ଦେଖିଥିବ। ଏଇଟା କନଷ୍ଟେବଲ ପଚାରିଥିଲା କି ଇସ୍ରୋର ଲୋଗୋ କେମିତି ଅଛି। ତ ଲୋଗୋଟା ବ୍ଲୁ ଆଉ ଅରେଞ୍ଜ କଲର ଅଛି। କେମିତି ଅଛି? ବ୍ଲୁ ଆଉ ଅରେଞ୍ଜ କଲର ଅଛି। ବ୍ଲୁ କଲର ଦର୍ଶାଏ ଆମର ମହାକାଶ, ଆକାଶ, ଏଇସବୁକୁ ରିପ୍ରେଜେଣ୍ଟ କରେ। ଆଉ ଅରେଞ୍ଜ କଲର କାହାକୁ ଦର୍ଶାଇଥାଏ? ଅରେଞ୍ଜ କଲର ଆମର ଦର୍ଶାଇଥାଏ, ଯଦି ଆମେ କହିବା, ଇଏ କାହାକୁ ଦର୍ଶାଇଥାଏ? ଇଏ ଆମର ଯେଉଁ ରକେଟ୍ ଯାଏ, ରକେଟ୍ର ପଛପଟରେ ଯେଉଁ ନିଆଁ ବାହାରିକି ଯାଏ ସେଇଟା, କିମ୍ବା ଆମେ କହିପାରିବା ସାହସକୁ ଦର୍ଶାଇଥାଏ, ଯେଉଁଟାକି ଆମର ଅରେଞ୍ଜ କଲର। ତ ଲୋଗୋଟା ବ୍ଲୁ ଆଉ ଅରେଞ୍ଜ କଲର ଥାଏ। ନେକ୍ସଟ ଯଦି ଆମେ କହିବା, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଇସ୍ରୋର ହେଡ଼କ୍ୱାର୍ଟର ଅଛି ବାଙ୍ଗାଲୁରୁ, କର୍ଣ୍ଣାଟକ। କେଉଁଠି ଅଛି? ବାଙ୍ଗାଲୁରୁ, କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୁରୁରେ ଅଛି। ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ଆମର କିଏ ଥିଲେ? ଇଏ ଥିଲେ ଆମର ବିକ୍ରମ ସାରାଭାଇ। କିଏ ଆସିବେ? ବିକ୍ରମ ସାରାଭାଇ ଆସିବେ। ବର୍ତ୍ତମାନ ଇସ୍ରୋର କେତେ ନମ୍ବର ଚେୟାରମ୍ୟାନ୍ ଅଛନ୍ତି? ଏଇ ଯେଉଁ ବିକ୍ରମ ସାରାଭାଇକୁ କ'ଣ କୁହାଯାଏ? Father of Indian Space Programme ବୋଲି କୁହାଯାଏ। ଏଇଟା ବି ମନେ ରଖିବ। ବର୍ତ୍ତମାନ 11ତମ ଅଛନ୍ତି, ଯାହାଙ୍କ ନାଁ ହେଉଛି ଭି ନାରାୟଣନ। କ'ଣ ଆସିବ? ଭି ନାରାୟଣନ। ଇଏ 11ତମ ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ କାହାର? ଇସ୍ରୋର ଅଛନ୍ତି। ତ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଗୁଡ଼ା କି ଆମେ ଡିସ୍କସନ୍ କଲେ ଇସ୍ରୋ ବିଷୟରେ। ଆଗକୁ ଯିବା। ଆଚ୍ଛା, ଏଇଠି ମୋତେ କମେଣ୍ଟ ସେକ୍ସନରେ ଆଉ ଗୋଟେ କ୍ୱେଶ୍ଚନ ଆନ୍ସର ଦେବ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତିନିଟା କ୍ୱେଶ୍ଚନ ପଚାରିଲିଣି। ମୋତେ ବତେଇବ ଇନକସ୍ପାରର ଫୁଲ୍ ଫର୍ମ କ'ଣ, ୟାର ଫୁଲ୍ ଫର୍ମ କ'ଣ, ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ତମେ ଯେତିକି କ୍ୱେଶ୍ଚନ ଆନ୍ସର ଦେବ, ସେତିକି ତମ ନଲେଜ ଆହୁରି ବୁଷ୍ଟ କରିବ। ଗୋଟେ ଜିନିଷ ଖୋଜିବ, ପାଞ୍ଚଟା ଜିନିଷର ଆନ୍ସର ପାଇବ। ତ ସେଥିପାଇଁ ୟାର ଆନ୍ସର ଦେବା ପାଇଁ ଚେଷ୍ଟା କରିବ। କମେଣ୍ଟ ସେକ୍ସନ ପୁରା ଖାଲି ରହୁଛି। ମୋତେ ଏମିତି ଲାଗୁଛି କି ମୁଁ କେବଳ ପଢ଼ଉଛି, ତମମାନଙ୍କ ତରଫରୁ କିଛି ବି ଡେଡିକେସନ୍ ନାହିଁ। ପ୍ରଥମରେ ପିଲାମାନେ କହୁଥିଲେ କି ମ୍ୟାମ୍, ଡେଲି କ୍ଲାସ୍ କରନ୍ତୁ, ଡେଲି କ୍ଲାସ୍ କରନ୍ତୁ, କ୍ଲାସ୍ ଆସୁନି। ଏବେ ଯେତେବେଳେ ମୁଁ ଡେଲି କ୍ଲାସ୍ କରୁଛି, ପିଲାମାନେ ଦେଖୁନାହାନ୍ତି, ପିଲାମାନେ ଭ୍ୟୁ ମାନେ ଭଲ ଟିକେ ଯାଉନି। ଆଉ ବି ଭଲ ଯାଇପାରିବ ଯଦି ସମସ୍ତେ ଦେଖିବେ। ପିଲାମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି ତାକି ବହୁତ ପିଲା ଦେଖିପାରନ୍ତୁ। ଆଉ ଭିଡ଼ିଓରେ ଆମର କମେଣ୍ଟ ସେକ୍ସନରେ ଆନ୍ସର ଦେଉନାହାନ୍ତି। ଯେଉଁ ଯେଉଁ କ୍ୱେଶ୍ଚିନ୍ ବି ମୁଁ ଆନ୍ସର ଦେଉଛି, ତ ସେଗୁଡ଼ାର ଆନ୍ସର ଆଟଲିଷ୍ଟ ଦେବା ପାଇଁ ଚେଷ୍ଟା କର। ଭୁଲ ହେଲେ ମୁଁ ନିଜେ ଦେଇଦେବି, କିନ୍ତୁ ତୁମମାନେ ଆନ୍ସର ବି ଦେଉନ। ତ ଏଇଟା ମୁଁ ଚେଷ୍ଟା କରୁଛି। ମୁଁ ଏତିକି ରିକ୍ୱେଷ୍ଟ ବି କରୁଛି ପିଲାମାନଙ୍କୁ କି ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କର। ତା ସହିତ ଯାହା ବି କ୍ୱେଶ୍ଚିନ୍ ପଚରାଉଛି, ସମସ୍ତେ ଆନ୍ସର ଦିଅ। ଯେତିକି ଜଣ ପିଲା ଦେଖୁଛ, 100 ଦେଖ, 200 ଦେଖ, 500 ଦେଖ, ଯେତିକି ବି ପିଲା ଦେଖ, ସମସ୍ତେ ପ୍ରତ୍ୟେକ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖିବ ଆଉ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି Lavani. Lavani is a folk dance of which one of the following state? Lavani ଏମିତି କଛା ମାରିକି, ନାକରେ ଗୁଣା ପିନ୍ଧିକି ଆମର ମରାଠୀ ବାଇ ମାନେ ନାଚନ୍ତି। ତ ଇଏ ଆମର କୋଉଠି ଆସିବ? ମହାରାଷ୍ଟ୍ରର। ମହାରାଷ୍ଟ୍ରର ଗୋଟେ ଫୋକ୍ ଡାନ୍ସ, ଲୋକନୃତ୍ୟର ନାଁ ହେଉଛି ଲାଭନି। ସେମିତି ଆଉ କ'ଣ କ'ଣ ମହାରାଷ୍ଟ୍ରରେ ଆସିବ? ତମାଶା ଆସିବ, ଲେଜିମ୍ ଆସିବ, ଗଫା ଆସିବ। ଲେଜିମ୍ ପରେ ଗଫା ଆସିବ। ନେକ୍ସଟ ଆସିବ ଦହି କଲା ଦଶାବତାର, ଦହି କଲା ଦଶାବତାର ଆସିବ। ଆଉ ଆମର ଦଶାବତାର, ତାପରେ ଆସିବ କୋଲି ଆସିବ।
ତାପରେ ଡିଣ୍ଡି ଆସିବ। ବହୁତ ସାରା ଫୋକ୍ ଡ୍ୟାନ୍ସ ଆମର ମହାରାଷ୍ଟ୍ରରେ ଅଛି। ତ ଏଗୁଡ଼ାକୁ ମନେ ରଖିଥିବ। ନେକ୍ସଟ ଯଦି ମୁଁ କହିବି ଗୁଜୁରାଟ, ଗୁଜୁରାଟରେ କ'ଣ ଆସିବ? ଗୁଜୁରାଟରେ ଆସିବ ଗରବା, ଆଉ ଗୋଟେ ଆସିବ ଦାଣ୍ଡିଆ ଆସିବ। ତାପରେ ଆମର ତିପାନି ମଧ୍ୟ ଆସିବ ଗୁଜୁରାଟରେ, ତିପାନି, ଭବାଇ ଏଗୁଡ଼ା ଆସିବ। ମଧ୍ୟପ୍ରଦେଶରେ କ'ଣ ଆସିବ? ମଧ୍ୟପ୍ରଦେଶରେ ଆସିବ ମଟକି ଆସିବ, ଆମର ଜବାରା ଆସିବ। ନେକ୍ସଟ ଆମର ଯଦି କହିବା ଫୁଲପତି ଆସିବ, ଘୃଦା ଆସିବ, ଭୋଗାରିଆ ଆସିବ, ରାଇ ଆସିବ। ଏଗୁଡ଼ା ସବୁ ମଧ୍ୟପ୍ରଦେଶରେ ଆସିବ। ନେକ୍ସଟ ଯଦି ଆନ୍ଧ୍ରପ୍ରଦେଶରେ କହିବି, ଆନ୍ଧ୍ରପ୍ରଦେଶରେ ଆସିବ ଢିମସା, ଢିମସା ଆସିବ, ବିଳାସିନୀ ନାଟ୍ୟମ ଆସିବ। ତାପରେ ଆମର ବିଳାସିନୀ ନାଟ୍ୟମ ଆସିବ। ନେକ୍ସଟ ଯଦି ଆମେ କହିପାରିବା ଆମର ଯେଉଁଟାକି ଭାମା କଳ୍ପମ ଆସିବ, ଭାମା କଳ୍ପମ ଆସିବ, ବୀରା ନାଟ୍ୟମ ଆସିବ। ଏଗୁଡ଼ା ବହୁତ ସାରା ଡାନ୍ସ ଅଛି ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଆସିବ। ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡାନ୍ସ ବି ଅଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following awards is not associated with the field of sports? ଏମିତି କୋଉ ଆୱାର୍ଡ ଅଛି ଯୋଉଟା ସ୍ପୋର୍ଟସ, ଖେଳ ସହିତ ରିଲେଟେଡ୍ ନୁହେଁ, କ୍ରୀଡ଼ା ସହିତ ରିଲେଟେଡ୍ ନୁହେଁ? ତ ଆନ୍ସର କ'ଣ ହେବ? Option D, Norman Borlaug Award. Norman Borlaug ହେଉଛନ୍ତି ଜଣେ ଏଗ୍ରୋନୋମିଷ୍ଟ, ମାନେ ଯିଏ ଚାଷ ରିଲେଟେଡ୍ ଜିନିଷ ଉପରେ ଆମର କ'ଣ କରନ୍ତି? ଷ୍ଟଡି କରନ୍ତି। ଇଏ ହେଉଛନ୍ତି ଜଣେ ଏଗ୍ରୋନୋମିଷ୍ଟ। କେଉଁ ଜାଗାର? ଆମେରିକାର। ତ ନୋରମାନ ବୋରଲୋଗ ଆୱାର୍ଡ କାହା ସହିତ ରିଲେଟେଡ୍? ଏଗ୍ରିକଲଚର ସହିତ ରିଲେଟେଡ୍, କୃଷି ସହିତ ରିଲେଟେଡ୍। ଏଟାକୁ ମନେ ରଖିଥିବ। ତାଙ୍କୁ କୁହାଯାଏ father of green revolution in the world, father of the green revolution in the world. ବିଶ୍ୱରେ ଆମର ଗ୍ରୀନ୍ ରିଭଲ୍ୟୁସନର ଆମର ପିତା ବୋଲି କୁହାଯାଏ ଆମର କାହାକୁ? ଆମର ନୋରମାନ ବୋରଲୋଗକୁ କୁହାଯାଏ। ଆଉ ସ୍ପୋର୍ଟସର ଆୱାର୍ଡ ଭିତରେ ଏଇ ସବୁ କିଛି ଆସିବ। ଇଣ୍ଡିଆରେ ସ୍ପୋର୍ଟସରେ କେତେଟା ଆୱାର୍ଡ ଦିଆଯାଏ? ଛଅଟା ଆୱାର୍ଡ ଦିଆଯାଏ। ଗୋଟେ ଆସିବ ମାକା ଆୱାର୍ଡ, ଗୋଟେ ଆସିବ ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର। ରାଷ୍ଟ୍ରୀୟ ଖେଲ, ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଆସିଛି, ହେଲା, ତ ମନେ ରଖିଥିବ, ପ୍ରୋତ୍ସାହନ ପୁରସ୍କାର। ତାପରେ ନେକ୍ସଟ ଯଦି ଆମେ କହିପାରିବା ଆମର କ'ଣ ଆସିବ? ନେକ୍ସଟ ଆସିବ ଅବୁଲ, ତମର କ'ଣ ଆସିବ? ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ଏଇଟା ଗୋଟେ ଲେଖା ହେଇନି, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ, ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ତ ଇଏ ବି ଆସିବ ଆମର କେଉଁ ଜାଗାରେ? ଇଏ ଆମର ସ୍ପୋର୍ଟସର ଆସିବ। ତ ସ୍ପୋର୍ଟସର ଦେଖ, ଛଅଟା ଆୱାର୍ଡର ନାମ ମୁଁ ଏଇଠି ଲେଖିଦେଲି। ପ୍ରଥମ ସ୍ପୋର୍ଟସର ସବୁଠୁ ହାଇଏଷ୍ଟ ଆୱାର୍ଡ ଏକ୍ଜାମରେ ପଚାରିବ, ଆନ୍ସର ହେବ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ସେକେଣ୍ଡ ସ୍ପୋର୍ଟସର ହାଇଏଷ୍ଟ ଆୱାର୍ଡର ନାଁ କ'ଣ? ଅର୍ଜୁନ ଆୱାର୍ଡ। ନେକ୍ସଟ ଆସିବ ଦ୍ରୋଣାଚାର୍ଯ୍ୟ ଆୱାର୍ଡ। କାହାକୁ ଦିଆଯାଏ? କୋଚେସ୍ ମାନଙ୍କୁ, ଗୁରୁ ଟିଚର ମାନଙ୍କୁ। ଧ୍ୟାନଚାନ୍ଦ ଆୱାର୍ଡ କେଉଁ କ୍ୟାଟେଗୋରୀରେ ଦିଆଯାଏ? ଲାଇଫ ଟାଇମ୍ ଆଚିଭମେଣ୍ଟ କ୍ଷେତ୍ରରେ। ଆଉ ତମର ମାକା ଆୱାର୍ଡ ମନେ ରଖିଥିବ, ଏଟା ଆମର ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ଭଲ ଖେଳିଲା ତାକୁ ଦିଆଯାଏ। ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ଗୋଟେ ଅର୍ଗାନାଇଜେସନ କିମ୍ବା ଗୋଟେ ଲୋକକୁ ଦିଆଯାଏ। ଛଅ ପ୍ରକାର ଖେଳର ଆୱାର୍ଡ ଅଛି ଇଣ୍ଡିଆରେ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଜିକେ ସ୍ପେଶାଲ ବେଚ୍। ଯେଉଁମାନେ ସ୍ପେଶାଲି ଜିକେ ପଢ଼ିବା ପାଇଁ ଚାହୁଁଛ, ମୋ ଠାରୁ ପଢ଼ିବା ପାଇଁ ଚାହୁଁଛ, ୱାନ୍ ଇୟର ଭ୍ୟାଲିଡିଟି ଥିବା ବାଲା ଗୋଟେ ବେଚ୍, ଯାହାର କି ପ୍ରାଇସ୍ ରହୁଛି 399। ଏଠି ଜିକେର ସବୁକିଛି ଥିଓରି, MCQ ସବୁକିଛି ଆଭେଲେବଲ୍ ଅଛି। କ୍ଲାସେସ୍ ଅଲରେଡ଼ି ଅଛି, ଆଉ ବି ବହୁତ ସାରା କ୍ଲାସେସ୍ ମଧ୍ୟ ଏଡ୍ ହେଇ ଚାଲିଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the author of the book Glimpses of World History? Glimpses of World History ବହିକୁ କିଏ ଲେଖିଛନ୍ତି? ଆନ୍ସର ହେବ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ବହିରେ ଆମର କ'ଣ ଆସିବ? ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ଜେଲରେ ସିଏ ଲେଖିଥିଲେ। ଦ ଡିସ୍କଭରି ଅଫ୍ ଇଣ୍ଡିଆ ଆସିବ। ନେକ୍ସଟ ଆସିବ Glimpses of World History ଆସିବ। ନେକ୍ସଟ ଯଦି ଆମେ କହିପାରିବା ଆଉ କେଉଁ ବହି ଆସିବ, ଯଦି ଆମେ ଜବାହରଲାଲ ନେହେରୁଙ୍କ କହିବା, ଏନ୍ ଅଟୋବାୟୋଗ୍ରାଫି ଆସିବ। ନେକ୍ସଟ ଯଦି ଆଉ କେଉଁ ବହି ଆସିବ, ତ ଇଏ ଆସିବ ତାଙ୍କ ଝିଅଙ୍କ ପାଇଁ ଯେଉଁ ବହିଟା ଲେଖିଥିଲେ, A Letter from a Father to His Daughter, from a Father to His Daughter, to His Daughter. Indira ଗାନ୍ଧୀଙ୍କ ପାଇଁ ସେ ଲେଖିଥିଲେ ବହୁତ ସାରା ଲେଟର, ତାକୁ ଗୋଟେ ବହିରେ କମ୍ପାଇଲ୍ କରାହେଇଛି। ତ ଏଇ ସବୁ ବହି କିଏ ଲେଖିଥିଲେ? ଆମର ଜବାହରଲାଲ ନେହେରୁ ଲେଖିଥିଲେ। Discovery of India, Autobiography, Glimpses of World History, Letter from a Father to His Daughter. ଆଉ ଅବୁଲ କଲାମ ଆଜାଦ, ଆମ ଦେଶର ପ୍ରଥମ ଏଜୁକେସନ ମିନିଷ୍ଟର, ଶିକ୍ଷା ମନ୍ତ୍ରୀ, ସିଏ ଆମର କ'ଣ ଲେଖିଥିଲେ? ସିଏ ଯଦି ବହି ଆମ କହିବା, ତ ଅବୁଲ କଲାମ ଆଜାଦ ଲେଖିଥିଲେ ଇଣ୍ଡିଆ ୱିନ୍ସ ଫ୍ରିଡମ୍। କ'ଣ ଆସିବ? India wins freedom. ଏଇ ବହିଟା ଆମର କିଏ ଲେଖିଥିଲେ? ଆମର ଅବୁଲ କଲାମ ଆଜାଦ। ଜବାହରଲାଲ ନେହେରୁ ଆମ ଦେଶର ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ। ତା ସହିତ ଲଙ୍ଗେଷ୍ଟ ସର୍ଭିଂ, ସବୁଠୁ ଅଧିକା ଟାଇମ୍ ପର୍ଯ୍ୟନ୍ତ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ବି ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ବର୍ଥଡେକୁ ଆମେ ସେଲିବ୍ରେଟ୍ କରୁ 14 ନଭେମ୍ବର, ଯାହାକୁ ଆମେ ରିସେଣ୍ଟଲି ସେଲିବ୍ରେଟ୍ କରିବା ଚିଲଡ୍ରେନ୍ସ ଡେ ହିସାବରେ। କ'ଣ ସେଲିବ୍ରେଟ୍ କରିବା? ଚିଲଡ୍ରେନ୍ସ ଡେ ହିସାବରେ ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛେ।
ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଦ ହେଡକ୍ୱାର୍ଟର ଅଫ୍, ଗୋଟେ ଅର୍ଗାନାଇଜେସନର ହେଡକ୍ୱାର୍ଟର ପଚାରିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯାହାକୁ ଅଲଗାରେ ଆମେ ସର୍ଟ ଫର୍ମରେ IMF କହିଥାଉ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡକ୍ୱାର୍ଟର କୋଉଠି ଅଛି? ତ ଏଇ ଯେଉଁ IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ରହିଲା, ଯିଏକି ଆମର ଅଲ୍ ଓଭର ୱାର୍ଲଡରେ ଇଣ୍ଟରନ୍ୟାସନାଲି କେମିତି ମନିଟାରୀ ପଲିସି ସବୁ ଠିକ୍ଠାକ୍ ରହିବ, ଆମର ଷ୍ଟେବିଲିଟି ରହିବ, ତାକୁ ମେଣ୍ଟେନ୍ କରେ ଆମର କିଏ? IMF। ତ IMFର ହେଡକ୍ୱାର୍ଟର ଆମର କୋଉଠି ଅଛି? ଆନ୍ସର ହେବ ୱାସିଂଟନ DC, Washington DC, USA। ଆମେରିକାର ୱାସିଂଟନ DC ସହରରେ ଅଛି IMFର ହେଡକ୍ୱାର୍ଟର। ଏ ଯେଉଁ IMF ରହିଲା, ଇଏ ଆମର 1944ରେ ବନା ହେଇଥିଲା, ଯେଉଁଟାକି ଗୋଟେ କନଫରେନ୍ସରେ ବନା ହେଇଥିଲା। ମନେ ରଖିଥିବ, ବ୍ରିଟେନ୍ ଉଡ୍ କନଫରେନ୍ସ, ବ୍ରିଟେନ୍ ଉଡ୍ କନଫରେନ୍ସରେ ବନା ହେଇଥିଲା। ବ୍ରିଟେନ୍ ଉଡ୍ ଗୋଟେ ସହର ଆମେରିକାରେ ଅଛି। ଏଇଠି ଗୋଟେ ମିଟିଂ ହେଇଥିଲା ଆଉ IMFକୁ ବନା ହେଇଥିଲା। ଏଇ 1944ରେ ଆଉ ଗୋଟେ ଅର୍ଗାନାଇଜେସନ ୟା ସହିତ ବନା ହେଇଥିଲା, ଯାହାର ନାଁ ଥିଲା ୱାର୍ଲଡ ବ୍ୟାଙ୍କ। କ'ଣ ଆସିବ? World bank. ଆଚ୍ଛା, ୱାର୍ଲଡ ବ୍ୟାଙ୍କର ବି ହେଡକ୍ୱାର୍ଟର କୋଉଠି ଅଛି? ୱାସିଂଟନ DCରେ। ୱାର୍ଲଡ ବ୍ୟାଙ୍କ ବି କେବେ ବନା ହେଇଥିଲା? 1944ରେ। ୱାର୍ଲଡ ବ୍ୟାଙ୍କ ବି କୋଉ ଅର୍ଗାନାଇଜେସନ ବା କୋଉ କନଫରେନ୍ସରେ ବନା ହେଇଥିଲା? ବ୍ରିଟେନ୍ ଉଡ୍ କନଫରେନ୍ସରେ। ତ ଏଇ ଯେଉଁ ୱାର୍ଲଡ ବ୍ୟାଙ୍କ ଆଉ IMF ରହିଲା ନା, ୟାକୁ କ'ଣ କୁହାଯାଏ? ବ୍ରିଟେନ୍ ଉଡ୍ ଟ୍ୱିନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ରିଟେନ୍ ଉଡ୍ ଟ୍ୱିନ୍ସ ବୋଲି କୁହାଯାଏ, ଜୁଡ଼ୁବା। ଯେହେତୁ ବ୍ରିଟେନ୍ ଉଡ୍ କନଫରେନ୍ସରେ ଦୁଇ ଜଣ ଯାକ ତିଆରି ହେଇଥିଲେ। ବ୍ରିଟେନ୍ ଉଡ୍ ଗୋଟେ ଜାଗା ଆମେରିକାରେ ଅଛି, ଏଇଠି କନଫରେନ୍ସ ଦ୍ୱାରା ଏଗୁଡ଼ା ତିଆରି ହେଇଥିଲେ। ଆଗକୁ ଯିବା। ୱାର୍ଲଡ ବ୍ୟାଙ୍କ କ'ଣ କରେ? ଲୋନ୍ ଦେଇଥାଏ, ଆମର ଟେକ୍ନିକାଲ ଆଉ ଫାଇନାନ୍ସିଆଲ ସପୋର୍ଟ ଦେଇଥାଏ। ଆଉ IMF କ'ଣ କରେ? ସେଇଟାକୁ ଷ୍ଟେବିଲିଟି ମେଣ୍ଟେନ୍ କରିଥାଏ। ନେକ୍ସଟ ଦିଆହେଇଛି, who among the following is the famous। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ରହିଗଲା, ବାକି ଜିନିଷ କାହାର ହେଡ଼କ୍ୱାର୍ଟର ଏଇଠି ଅଛି? ପ୍ୟାରିସରେ ଆମର, ପ୍ୟାରିସ ଫ୍ରାନ୍ସରେ କାହାର ହେଡ଼କ୍ୱାର୍ଟର ଅଛି? ତ ପ୍ୟାରିସ ଫ୍ରାନ୍ସରେ ହେଡ଼କ୍ୱାର୍ଟର ଅଛି ଯଦି ଆମେ କହିବା କାହାର? ୟୁନେସ୍କୋର ହେଡ଼କ୍ୱାର୍ଟର ଅଛି। ଭିଏନା, ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା, ଏଠି କାହାର ହେଡ଼କ୍ୱାର୍ଟର ଅଛି? ତ ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି, ତା ସହିତ Organisation of Petroleum Exporting Country, ଏଇ ଦୁଇଟାଙ୍କର ହେଡ଼କ୍ୱାର୍ଟର ଅଛି ଭିଏନା ଅଷ୍ଟ୍ରିଆରେ। ଆଉ ଜେନେଭା, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଗୋଟେ ସହର, ତ ଜେନେଭା ସୁଇଜରଲ୍ୟାଣ୍ଡରେ କାହାର ହେଡ଼କ୍ୱାର୍ଟର ଅଛି? WTO, World Trade Organization, WHO, World Health Organization, ILO, International Labour Organization, WIPO। ଏଇ ସବୁର ହେଡ଼କ୍ୱାର୍ଟର ଅଛି ଆମର କୋଉଠି? ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ଦେଖ, ଗୋଟେ ବି କୋଶ୍ଚିନ୍ରେ ଗୋଟେ ବି ବିଟ୍ ଆମେ ଛାଡ଼ୁନେ, ଗୋଟେ କୋଶ୍ଚିନ୍ରେ ମଲ୍ଟିପୁଲ୍ ଆନ୍ସର ଆମେ ଡିସ୍କସନ୍ କରୁଛେ। ଏଇଟା ହିଁ ଆମ କ୍ଲାସ୍ର ବ୍ୟୁଟିଫୁଲନେସ୍, ଯେଉଁଟାକି ଆମେ ଏଇଠି ଡିସ୍କସନ୍ କରୁଛେ। ଏଇଟା ହିଁ ଆମ କ୍ଲାସ୍ର ଖାସିୟତ। ଏମିତି ହିଁ ମୁଁ ପଢ଼ାଏ, ସବୁଦିନ ଏମିତି ହିଁ ପଢ଼ଉଥିବି। ଆଗକୁ ଯିବା। Next question, who among the following is famous for playing flute? ଏମାନଙ୍କ ଭିତରୁ କିଏ ବାଂଶୁରୀ ବା ଫ୍ଲୁଟ୍ ବଜେଇଥାନ୍ତି? ଜଣେ ବହୁତ ଫେମସ୍ ବାଂଶୁରୀ ପ୍ଲେୟର, ଯାହାଙ୍କ ନାଁ ହେଉଛି ହରିପ୍ରସାଦ ଚୌରାସିଆ। ତ ହରିପ୍ରସାଦ ଚୌରାସିଆ କ'ଣ ବଜାନ୍ତି? ବାଂଶୁରୀ, ଯେଉଁଟା କାଠରେ ଯେଉଁ ବଇଁଶୀ ବନା ହେଇଥାଏ ସେଇଟା ବାମ୍ବୋ ଫ୍ଲୁଟ୍ ହେଲା, ତାକୁ ବଜେଇଥାନ୍ତି। କାଠ କହିପାରିବେ ବାଉଁଶ, ବାଉଁଶରେ ବନା ହେଇଥାଏ ହେଲା। ସେମିତି ଆଉ କେଉଁ କେଉଁମାନେ ଆମର ଅଛନ୍ତି ଯେଉଁମାନେ ବଇଁଶୀ ବଜାନ୍ତି? ତ ଜଣଙ୍କ ନାଁ ଏକ୍ଜାମରେ ପଚାରେ, ପନ୍ନାଲାଲ ଘୋଷ। କ'ଣ ଆସିବ? ପନ୍ନାଲାଲ ଘୋଷ ଆଉ ଆମର ହରିପ୍ରସାଦ ଚୌରାସିଆ। ନେକ୍ସଟ ଆସିବ ରୋନୁ ମଜୁମଦାର। କ'ଣ ଆସିବ? ରୋନୁ ମଜୁମଦାର ଆସିବ। ନେକ୍ସଟ ଯଦି ଆଉ କାହାର ନାଁ କହିବା, ଦୁଇ ଜଣ ଭଉଣୀ, ଯାହାଙ୍କ ନାଁ ହେଲା ସୁଚିସ୍ମିତା ଆଉ ଦେବପ୍ରିୟା ଚାଟାର୍ଜୀ। ସୁଚିସ୍ମିତା ଆଉ ଦେବପ୍ରିୟା ଚାଟାର୍ଜୀ, ଏମାନେ ସମସ୍ତେ ବାଂଶୁରୀ ପ୍ଲେୟର। ନେକ୍ସଟ ଯଦି କହିବା ଜାକିର ହୁସେନ, ଇଏ କ'ଣ ବଜାନ୍ତି? ତବଲା ବଜାନ୍ତି। ରବିଶଙ୍କର କ'ଣ ବଜାନ୍ତି? ସିତାର ବଜାନ୍ତି। ଆଉ ବିସ୍ମିଲ୍ଲା ଖାନ କ'ଣ ବଜାନ୍ତି? ସେହନାଇ ବଜାନ୍ତି। ସେହନାଇ ମନେ ରଖିଥିବ, ଏଇ ଯେଉଁ ଦୁଇ ଜଣ ରହିଲେ, ୟାଙ୍କୁ ଭାରତ ରତ୍ନ ମଧ୍ୟ ମିଳିଛି। ଭାରତ ରତ୍ନ, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ, ଦୁଇ ଜଣ ଇନଷ୍ଟ୍ରୁମେଣ୍ଟ ପ୍ଲେୟର, ଯେଉଁମାନେ କି ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ସେଇମାନଙ୍କୁ ମିଳିଛି। ରବିଶଙ୍କରକୁ ଆମର କେବେ ମିଳିଛି? ଆମର ଯଦି କହିପାରିବା 1999ରେ। ଆଉ ବିସ୍ମିଲ୍ଲା ଖାନକୁ କେବେ ମିଳିଛି? 2001ରେ। ଏମାନଙ୍କୁ ଭାରତ ରତ୍ନ ମିଳିଛି। ତ ବାକି ଆଉ ଏଇ ଜିନିଷଟା ପଚାରେ କି ବିସ୍ମିଲ୍ଲା ଖାନ 1947ରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଲାଲକିଲ୍ଲାରେ ବି ସେ ସେହେନାଇ ବଜେଇଥିଲେ। ଏଇଟା ବି ମନେ ରଖିବ। ଆଗକୁ ଯିବା। Next question, which is the highest award for the gallantry during war time? Gallantry ମାନେ କ'ଣ? ବୀରତ୍ୱ କ୍ଷେତ୍ରରେ, ସାହସିକତା ବା ବୀରତ୍ୱ କ୍ଷେତ୍ରରେ ଯେଉଁ ଆୱାର୍ଡ ଦିଆଯାଏ, ତାକୁ କୁହାଯାଏ ଗ୍ୟାଲେଣ୍ଟ୍ରି ଆୱାର୍ଡ। ତ ଏଇ ଭିତରୁ ୱାର୍ ଟାଇମ୍, ଯୁଦ୍ଧ ଟାଇମ୍ରେ, ୱାର୍ ଟାଇମ୍ରେ ଭଲ କାମ ଯିଏ କରିଥିବ, ତାର ବୀରତ୍ୱ ପାଇଁ କେଉଁ ଆୱାର୍ଡ ଦିଆଯାଏ? ତ ୱାର୍ ଟାଇମ୍ର ସବୁଠୁ ବଡ଼ ଗ୍ୟାଲେଣ୍ଟ୍ରି ଆୱାର୍ଡ ହେଉଛି କ'ଣ? ପରମବୀର ଚକ୍ର। ଏଇଠି ମୁଁ ନାଁ ଗୁଡ଼ା ଲେଖୁଛି ହେଲା। ପ୍ରଥମେ ଆସିବ ପରମବୀର। କ'ଣ ଆସିବ? ପରମବୀର ଚକ୍ର। ତାପରେ ଆସିବ ମହାବୀର। କ'ଣ ଆସିବ? ମହାବୀର ଚକ୍ର। ତାପରେ ଆସିବ ଆମର କ'ଣ? ବୀର ଚକ୍ର ଆସିବ। ଏଇ ତିନିଟା ହେଲା ୱାର୍ ଟାଇମ୍। ୱାର୍ ଟାଇମ୍ ମାନେ ଯୁଦ୍ଧ ଟାଇମ୍ରେ ୟାକୁ ଦିଆଯାଏ।
ଯଦି ଯୁଦ୍ଧ ଟାଇମ୍ରେ ସବୁଠୁ ଭଲ କାମ କଲ, ପରମବୀର, ତାପରେ ଟିକେ ଭଲ ତ ମହାବୀର, ତାପରେ ଆସିବ ବୀର। ସେମିତି ଯଦି ମୁଁ କହିବି ପିସ୍ ଟାଇମ୍, ଖାଲି ଟାଇମ୍ରେ ତୁମେ ସେନାରେ କିଛି ଭଲ କାମ କଲ ପିସ୍ ଟାଇମ୍ରେ, ତ ତୁମକୁ କ'ଣ ମିଳିବ? ତୁମକୁ ମିଳିବ ଆମର ଅଶୋକ ଚକ୍ର। ପିସ୍ ଟାଇମ୍ର ସବୁଠୁ ବଡ଼ ଏୱାର୍ଡ଼ ଅଶୋକ ଚକ୍ର। ତାପରେ ଆସିବ କୀର୍ତ୍ତି ଚକ୍ର, ତାପରେ ଆସିବ ଆମର କ'ଣ? ଶୌର୍ଯ୍ୟ ଚକ୍ର। ତ ଏମିତି କରିକି କିଛି ତିନିଟା ଏୱାର୍ଡ଼ ଅଛି। ତ ଏଇ ଛଅଟା ଭିତରେ ସବୁକୁ ଯଦି ମିଶେଇ ଦେବା, ତେବେ ବି ସବୁଠୁ ବଡ଼ କ'ଣ? ପରମବୀର। ତ ପ୍ରଥମେ ପରମବୀର, ତାପରେ ଅଶୋକ, ତାପରେ ମହାବୀର, ତାପରେ କୀର୍ତ୍ତି, ତାପରେ ବୀର, ତାପରେ ଶୌର୍ଯ୍ୟ ଚକ୍ର। ଆଉ ଯଦି ୱାର୍ ଟାଇମ୍ରେ କହିବା, ଏଇ ତିନିଟା ଇମ୍ପୋର୍ଟାଣ୍ଟ, ପିସ୍ ଟାଇମ୍ରେ ଏଇ ତିନିଟା ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ା ହେଲା ବୀରତ୍ୱ କ୍ଷେତ୍ରରେ ଏୱାର୍ଡ଼ ଦିଆଯାଏ, ସେନାର ଲୋକମାନଙ୍କୁ ଦିଆଯାଏ। ଏଇଟା ବି ମନେ ରଖିବ, ସେନାର ଲୋକମାନଙ୍କୁ କେବଳ ଦିଆଯାଏ, ନର୍ମାଲ ଲୋକମାନଙ୍କୁ ନାହିଁ। ନେକ୍ସଟ ଆସିବ, who among the following, Ashok Chakra, Kirti Chakra, Shaurya Chakra. ହଉ, ଠିକ୍ ଅଛି। ନେକ୍ସଟ ଅଛି, who among the following is not a Bharatanatyam dancer? ଏମାନଙ୍କ ମଧ୍ୟରୁ କିଏ ଜଣେ ଭାରତନାଟ୍ୟମ ଡାନ୍ସର ନୁହନ୍ତି? ଭାରତନାଟ୍ୟମ ଗୋଟେ କ୍ଲାସିକାଲ ଡାନ୍ସ, କେଉଁ ଜାଗାର? ତାମିଲନାଡ଼ୁର। ତ କିଏ ଜଣେ ଭାରତନାଟ୍ୟମ ଡାନ୍ସର ନୁହନ୍ତି? ତ ଏ ଭିତରୁ ଲୀଲା ସାମସନ, ସୋନାଲ ମାନସିଂ, ଗୀତା ରାମଚନ୍ଦ୍ରନ ସମସ୍ତେ ଭାରତନାଟ୍ୟମ ଡାନ୍ସର। କିଏ ନୁହେଁ? ସୀତାରା ଦେବୀ। କ'ଣ ପାଇଁ ନା ସୀତାରା ଦେବୀ ଜଣେ ଆମର କ'ଣ? କଥକ ଡ୍ୟାନ୍ସର। କ'ଣ ଆସିବ? କଥକ ଡ୍ୟାନ୍ସର। ତ ଲୀଲା ସାମସନ, ସୋନାଲ ମାନସିଂ, ଗୀତା ରାମଚନ୍ଦ୍ରନ। ନେକ୍ସଟ ଆସିବ ନର୍ତ୍ତକୀ ନଟରାଜ। କ'ଣ ଆସିବ? ନର୍ତ୍ତକୀ ନଟରାଜ ଆସିବ। ନେକ୍ସଟ ଯଦି ଆମେ କହିବା କାହାର ନା, ୟାମିନୀ କୃଷ୍ଣମୂର୍ତ୍ତି ଆସିବ, ୟାମିନୀ କୃଷ୍ଣମୂର୍ତ୍ତି ଆସିବ। ନେକ୍ସଟ ଯଦି ମୁଁ କହିବି, ୟାମିନୀ କୃଷ୍ଣମୂର୍ତ୍ତି ପରେ ଆମର କ'ଣ ଆସିବ ନା, ଯଦି କହିବା ଆମର ୟାମିନୀ କୃଷ୍ଣମୂର୍ତ୍ତି, ଆଲାମ ରେଲ ଭେଲି, ଆଲାରମେଲ ଭେଲି, ଇଏ ଗୋଟେ ଆମର ନାଁ ଆସିବ। ନେକ୍ସଟ ଯଦି ଆମେ କହିବା ତମର ରୁକ୍ମଣୀ ଦେବୀ ଅରୁନ୍ଦାଲେ ଆସିବ, ରୁକ୍ମଣୀ ଦେବୀ ଅରୁନ୍ଦାଲେ। ଏମାନେ ସବୁ କେଉଁ ଡାନ୍ସର? ଏମାନେ ସମସ୍ତେ ହେଉଛନ୍ତି ଭରତନାଟ୍ୟମ ଡାନ୍ସର। ନେକ୍ସଟ ଆସିବ ପଦ୍ମ ସୁବ୍ରମଣ୍ୟମ, ପଦ୍ମ ସୁବ୍ରମଣ୍ୟମ ଆସିବ। ବହୁତ ସାରା ନାଁ ଅଛି ହେଲା, ସୁବ୍ରମଣ୍ୟମ ଆସିବ। ନେକ୍ସଟ ଯଦି ମୁଁ କହିବି ତାଞ୍ଜୋର ବାଲା ସରସ୍ୱତୀ, ଟି ବାଲା ସରସ୍ୱତୀ ଆସିବ। ଏମାନେ ଆମର ସବୁ ହେଉଛନ୍ତି ଆମର ଭରତନାଟ୍ୟମ ଡାନ୍ସର। କିନ୍ତୁ କିଏ ନୁହେଁ? ତ ସିଏ ହେଉଛନ୍ତି ସୀତାରା ଦେବୀ। ସୀତାରା ଦେବୀ ଜଣେ କଥକ ଡାନ୍ସର। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର କର୍ତ୍ତବ୍ୟ 2.0 ବ୍ୟାଚ୍। ଯେଉଁମାନେ ସ୍ପେଶାଲି POJA ପାଇଁ ପ୍ରିପେୟାର ହେଉଛ କିମ୍ବା ତମେ OSSC କିମ୍ବା OSSSCର କେଉଁ ବି କିମ୍ବା OPRB, ତମର ଯେଉଁ ବି ଏକ୍ଜାମ୍ ରହିଲା, OPSSB, ଯେଉଁ ବି ଏକ୍ଜାମ୍ କିମ୍ବା ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତମେ ଯଦି ପ୍ରଥମରୁ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛ, ଗୋଟେ ଫାଉଣ୍ଡେସନ୍ ବେଚ୍ ଚାହୁଁଛ, ତ ତମେ ଏଇ ଫାଉଣ୍ଡେସନ୍ ବେଚ୍କୁ ନେଇପାରିବ, ଯାହାର ନାଁ ହେଉଛି କର୍ତ୍ତବ୍ୟ 2.0। ୟାର ପ୍ରାଇସ୍ ରହୁଛି 1099 ରହୁଛି। ଅଗଷ୍ଟ 15ରୁ ଲଞ୍ଚ ହେଇଗଲାଣି, ମାନେ ସେପ୍ଟେମ୍ବର ପାଖାପାଖିରୁ ଷ୍ଟାର୍ଟ ହେଇଗଲାଣି କ୍ଲାସ୍। ଏବେ ବହୁତ କମ୍ ହିଁ କ୍ଲାସ୍ ହେଇଛି, ବେଶୀ ହେଇନି। ତ ତମେ ଏଇ ବେଚ୍କୁ ଜଏନ୍ କରିପାରିବ ଯଦି ତୁମେ ଫାଉଣ୍ଡେସନରୁ ପଢ଼ିବା ପାଇଁ ଚାହୁଁଛ। 2 ଇୟର ଭ୍ୟାଲିଡିଟି ଥିବା ହେଲା ଇଏ ବେଚ୍। ଆଉ ଏଇଠି ବି ମକ୍ ଟେଷ୍ଟ, ପ୍ରାକ୍ଟିସ୍ ସବୁକିଛି ଗୋଟେ ବେଚ୍ରେ ହିଁ ତୁମକୁ ଆଭେଲେବଲ୍ ହେଇଯିବ। ଇଏ ହେଉଛି କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍। ଆଗକୁ ଯିବା next question. Name the two research stations maintained by India in Antarctica. ଆମର ଯଦି ଗ୍ଲୋବ ଦେଖିବା, ଗ୍ଲୋବର ଏଇ ଜାଗାରେ ଆମର ଯେଉଁ ସାଉଥ ପଟେ ଦକ୍ଷିଣ ବିନ୍ଦୁ, ଏଇ ଯେଉଁ ଏରିଆ ରହିଲା, ଏତିକି ଏରିଆଟାକୁ ଆମର କ'ଣ କୁହାଯାଏ? ଆଣ୍ଟାର୍କଟିକା କୁହାଯାଏ। ଯେଉଁଠି ଆମର ସବୁବେଳେ କ'ଣ ଥାଏ? ବରଫ ଘେରିକି ଥାଏ। ତ ସେ ଜାଗାରେ କେହି ଲୋକ ରୁହନ୍ତିନି। ସେଠି କ'ଣ ରୁହେ? ସେଠି କେବଳ ରିସର୍ଚ୍ଚ ସେଣ୍ଟର ସବୁ ରୁହେ, ଯେଉଁଠି ରିସର୍ଚ୍ଚ କରାଯାଏ ଏମାନଙ୍କ ଉପରେ। ଏଗୁଡ଼ା ଆମର ପୋଲ୍ ଏରିଆରେ ଅଛି। କେଉଁଠି? ସାଉଥ ପୋଲ୍, ଦକ୍ଷିଣ ମେରୁରେ ଅଛି ଆଣ୍ଟାର୍କଟିକା। ଏଠି ସେମିତି ଉତ୍ତର ମେରୁରେ କ'ଣ ଅଛି? ଆର୍କଟିକ୍ ଅଛି। କ'ଣ ଅଛି? ଆର୍କଟିକ୍ ଅଛି। ତ ଏଇଟା ଆମର ରହିଲା ଦୁଇଟା ଜାଗା, ଆର୍କଟିକ୍ ତଳେ ହେଲା ଆଣ୍ଟାର୍କଟିକା, ବରଫ ଘେରିକି ଅଛି। ତ ଏଇଠି ଇଣ୍ଡିଆ ଦ୍ୱାରା କ'ଣ କ'ଣ ରିସର୍ଚ୍ଚ ଷ୍ଟେସନ ସବୁ ଅଛି? ତ ଇଣ୍ଡିଆ ଦ୍ୱାରା ଯେଉଁଟା ଅଛି, ଯାହାର ନାଁ ହେଲା ମୈତ୍ରୀ ଆଣ୍ଡ ଭାରତୀ, ମୈତ୍ରୀ ଆଉ ଭାରତୀ। ଆଚ୍ଛା, ଆଗରୁ ଗୋଟେ ଥିଲା ଯାହାର ନାଁ ଥିଲା ଦକ୍ଷିଣ ଗଙ୍ଗୋତ୍ରୀ। ଏଇଟା ସବୁଠୁ ପ୍ରଥମ ଥିଲା। ଆଣ୍ଟାର୍କଟିକାରେ ଇଣ୍ଡିଆ ଦ୍ୱାରା ପ୍ରଥମ ରିସର୍ଚ୍ଚ ଷ୍ଟେସନର ନାଁ ଥିଲା ଦକ୍ଷିଣ ଗଙ୍ଗୋତ୍ରୀ। କିନ୍ତୁ କିଛି ଟାଇମ୍ ପରେ କ'ଣ ହେଲା? ସେଟା ବରଫ ଦ୍ୱାରା ପୁରା ଘେରିଗଲା, ଯେଉଁଥିପାଇଁ କି ସେଟାକୁ ବନ୍ଦ କରିଦେବା ପାଇଁ ପଡ଼ିଲା। ଏଇଟା ଆଉ ନନ୍ ଅପରେସନାଲ ଅଛି, ମାନେ ଅପରେସନରେ ନାହିଁ, କାମରେ ଆସୁନି। ବର୍ତ୍ତମାନ ମୈତ୍ରୀ ଆଉ ଭାରତୀ ଅଛି। ଆଉ ବର୍ତ୍ତମାନ ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ମୈତ୍ରୀ 2.0 ଲଞ୍ଚ କରିଛି। ତାମାନେ ମୈତ୍ରୀକୁ ଆଉ ଥରେ ଆମର ଟିକେ ଅପଗ୍ରେଡେଡ୍ ଭର୍ସନରେ ଆଣିଛି। ମୈତ୍ରୀ, ଭାରତୀ ଆଉ ଦକ୍ଷିଣ ଗଙ୍ଗୋତ୍ରୀ ଇଏ ଆସିବ ଆଣ୍ଟାର୍କଟିକାରେ। ସେମିତି ଆର୍କଟିକ୍ ରିଜନରେ କ'ଣ ଅଛି? ଆର୍କଟିକ୍ ରିଜନରେ ଅଛି ହିମାଦ୍ରି। ଇଣ୍ଡିଆର ରିସର୍ଚ୍ଚ ଷ୍ଟେସନ ଯେଉଁଟାକି ଅଛି ଆମର ଆର୍କଟିକ୍ ରିଜନରେ, ତାର ନାଁ କ'ଣ? ତାର ନାଁ ହେଉଛି ହିମାଦ୍ରି। ତ ଏଗୁଡ଼ାକୁ ମନେ ରଖିବ। ଆଗକୁ ଯିବା next question. The famous Dilwara Temple of Mount Abu.
ମାଉଣ୍ଟ ଆବୁ ଆମର ଇଏ କୋଉଠି ଅଛି? ଆରାବଲି ପାହାଡ଼ରେ, ଆରାବଲି ମାଉଣ୍ଟେନରେ। ଆରାବଲି ମାଉଣ୍ଟେନ ରାଜସ୍ଥାନରେ ଅଛି। ତ ଆରାବଲି ମାଉଣ୍ଟେନ ରେଞ୍ଜରେ ଗୋଟେ ଆମର ହିଲ୍ ଷ୍ଟେସନ ଅଛି, ଯୋଉଠି ଥଣ୍ଡା ଲାଗେ ରାଜସ୍ଥାନରେ, ପାହାଡ଼ ଉପରେ, ତାର ନାଁ ହେଲା ମାଉଣ୍ଟ ଆବୁ। ତ ଏଇ ମାଉଣ୍ଟ ଆବୁରେ ଗୋଟେ ଆମର ହିଲ୍ ଷ୍ଟେସନ ଅଛି, ମାଉଣ୍ଟ ଆବୁରେ ଗୋଟେ ମନ୍ଦିର ଅଛି, ଦିଲୱାଡ଼ା ଟେମ୍ପଲ। ତ ଏଇ ଦିଲୱାଡ଼ା ଟେମ୍ପଲ କୋଉ ଧର୍ମର ଗୋଟେ ପବିତ୍ର ଜାଗା ପଚାରିଛି। ଏଇଟା ଆମର ସିରୋହି ଡିଷ୍ଟ୍ରିକ୍ଟ ରାଜସ୍ଥାନରେ ଅଛି। କୋଉଠି? ସିରୋହି ଡିଷ୍ଟ୍ରିକ୍ଟ ରାଜସ୍ଥାନରେ ଅଛି। ଏଇଟା କୋଉ ଧର୍ମ ପାଇଁ ଫେମସ୍? ମାର୍ବଲର ଗୋଟେ ବହୁତ ସୁନ୍ଦର ମନ୍ଦିର, ପାଞ୍ଚଟା ମନ୍ଦିର ସେ ଭିତରେ ଅଛି। ତ ଏଇଟା ଆମର ଜୈନ ଧର୍ମର ଗୋଟେ ପବିତ୍ର ମନ୍ଦିରର ନାଁ ହେଉଛି ଆମର ଦିଲୱାଡ଼ା ଜୈନ ଟେମ୍ପଲ, ସିରୋହି ଡିଷ୍ଟ୍ରିକ୍ଟ ରାଜସ୍ଥାନରେ ଆମର ଅଛି। ତ ଏଇଟାକୁ ମନେ ରଖିପାରିବ, ଦିଲୱାଡ଼ା ଜୈନ ଟେମ୍ପଲ। ସେମିତି ବୌଦ୍ଧ ଧର୍ମ ପାଇଁ ଆମର କ'ଣ ଅଛି? ଅଜନ୍ତା କେଭ୍ସ ଅଛି। ସେମିତି ଆମେ କହିପାରିବା ଧଉଳି, ଯେତିକି ବି ସ୍ତୂପ ରହିଲା, ଧଉଳି ହେଲା, ସାଞ୍ଚି ସ୍ତୂପ ହେଲା, ଏଇସବୁ କିଛି ଆମର ବୌଦ୍ଧ ଧର୍ମ ପାଇଁ ଅଛି। ଅଙ୍କୋରବାତ ଟେମ୍ପଲ ହେଲା, ବୋରବୋଡୋର ହେଲା, ସେଇସବୁ। ନେକ୍ସଟ ଶିଖ ଧର୍ମ ପାଇଁ କ'ଣ ଆସିବ? ଅମୃତସର ଯେଉଁ ଆମର ଆସିବ ଗୋଲ୍ଡେନ୍ ଟେମ୍ପଲ, ହରମନ୍ଦିର ସାହେବ ବା ଗୋଲ୍ଡେନ୍ ଟେମ୍ପଲ, ଏଇସବୁ ରହିଛି ଶିଖ ଧର୍ମ ପାଇଁ ଗୁରୁଦ୍ୱାରା ଗୁଡ଼ା। ଆଗକୁ ଯିବା next, Jallikattu. Jallikattu is associated, Jallikattu ଗୋଟେ ଗେମ୍ ବା ଗୋଟେ ସ୍ପୋର୍ଟସର ନାଁ, is associated with which festival? କୋଉ ଇଣ୍ଡିଆର ଫେଷ୍ଟିଭାଲ ସହିତ ଜଲିକଟ୍ଟୁ ଗୋଟେ ଗେମ୍ ରିଲେଟେଡ୍? ତ ଜଲିକଟ୍ଟୁ ଯାହାକୁ ଆମର କ'ଣ କୁହାଯାଏ? ବୁଲ୍ ଟେମିଂ ଫେଷ୍ଟିଭାଲ। କ'ଣ କୁହାଯାଏ? ବୁଲ୍ ଟେମିଂ ଫେଷ୍ଟିଭାଲ। ତ ଏଇ ଯେଉଁ ବୁଲ୍ ଟେମିଂ ଫେଷ୍ଟିଭାଲ ରହିଲା ବା ଖେଳ ରହିଲା, ଏଇଟା ଆମର ସାଉଥର ଗୋଟେ ଫେଷ୍ଟିଭାଲ ପୋଙ୍ଗଲ ସହିତ ରିଲେଟେଡ୍। ତ ମନେ ରଖିବ, ପୋଙ୍ଗଲ ଆମର କୋଉଠି ସେଲିବ୍ରେଟ୍ କରାଯାଏ? ତାମିଲନାଡ଼ୁରେ। ଏଇଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଆମର ଯେତିକି ବି ଜୀବଜନ୍ତୁ ମାନେ ରହିଲେ, ଆମର ସୂର୍ଯ୍ୟ ଭଗବାନ ରହିଲେ, ବାକି ଯେତିକି ଭଗବାନ ରହିଲେ, ସମସ୍ତଙ୍କୁ thanks giving କରିବା ପାଇଁ ଇଏ ଗୋଟେ ଫେଷ୍ଟିଭାଲ, ଯାହାର ନାଁ ହେଉଛି ପୋଙ୍ଗଲ। ପୋଙ୍ଗଲ କେତେ ଦିନ ପାଇଁ ହେଇଥାଏ? 4 ଦିନ ପାଇଁ ହେଇଥାଏ, ଯେଉଁଥିରେ କି ଥାଇ ପୋଙ୍ଗଲ, ମତୁ ପୋଙ୍ଗଲ, କାନୁମ ପୋଙ୍ଗଲ, ଏଇସବୁ ଟାଇପ୍ର ଥାଏ। ତ ଏଇ ଯେଉଁ ପୋଙ୍ଗଲର ଯେଉଁ 3 ନମ୍ବର ଦିନଟା ରହିଲା, 3 days, third day ଆମେ କହିପାରିବା, ଥର୍ଡ ଡେଟାକୁ ଆମର କ'ଣ କୁହାଯାଏ? ମତୁ ପୋଙ୍ଗଲ। ଆଉ ମତୁ ପୋଙ୍ଗଲରେ ଜୀବଜନ୍ତୁମାନଙ୍କୁ ପୂଜା କରାଯାଏ, ସ୍ପେଶାଲି କେଟଲ୍ସ ମାନଙ୍କୁ। ଆଉ ସେଇ ଟାଇମ୍ରେ ଆମର ବୁଲ୍ ଟେମିଂ ଗୋଟେ ଫେଷ୍ଟିଭାଲ ହୁଏ। ଗୋଟେ ଷଣ୍ଢର ଆମର ଶିଙ୍ଗରେ ଲଗେଇ ଦେଇଥିବେ କିଛିଟା କଏନ୍, ତାକୁ ତମକୁ କଣ୍ଟ୍ରୋଲ କରିକି, ସେଇ ଯେଉଁ ଷଣ୍ଢଟାକୁ, ବହୁତ ସ୍ପେଶାଲ ବ୍ରିଡର ଷଣ୍ଢ ଅଣାଯାଏ, ତାକୁ ତମେ କଣ୍ଟ୍ରୋଲ କରିକି କ'ଣ କରିବ? ସେଇ କଏନ୍ ଗୁଡ଼ାକୁ ତା ମୁଣ୍ଡରୁ ବାହାର କରିକି ଆଣିବ, ତାକୁ କଣ୍ଟ୍ରୋଲ କରିବ। ତ ଏଇଠି ବହୁତ କ୍ଷୟକ୍ଷତି ହୁଏ, ଲୋକମାନଙ୍କର ଜୀବନ ମଧ୍ୟ ପଳେଇଥାଏ। ସୁପ୍ରିମକୋର୍ଟ ଏହାକୁ ବ୍ୟାନ୍ କରିଦେଇଥିଲା। ଜଲିକଟ୍ଟୁ ଉପରେ ଗୋଟେ ମୁଭି ବି ବାହାରିଥିଲା, ଯେଉଁଟା ଓସ୍କାର ପାଇଁ ନୋମିନେଟ୍ ହେଇଥିଲା, ବାକି ପାଇନଥିଲା, ସେଟା ଅଲଗା କଥା। ତ ଜଲିକଟ୍ଟୁ ଆମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆମର କ'ଣ? ପୋଙ୍ଗଲର, ଯେଉଁଟାକି ଆମର ଜାନୁଆରୀ 14-15 ପାଖାପାଖି ହୁଏ, ଯେତେବେଳେ ମକର ସଂକ୍ରାନ୍ତି ହେଉଥାଏ ଶୀତ ଦିନରେ ମାଘ ମାସରେ, ସେଇ ଟାଇମ୍ରେ ପୋଙ୍ଗଲ ହୁଏ। ଓଣମଟା କେଉଁ ଜାଗାର? ଓଣମ ଫେଷ୍ଟିଭାଲ ହେଲା କେରଲାର। କେରଲାର ଫେଷ୍ଟିଭାଲ ଓଣମ। ବିହୁଟା କାହାର? ବିହୁ ଫେଷ୍ଟିଭାଲ ହେଲା ଆସାମର। ଆଉ ହର୍ନବିଲ୍ ଫେଷ୍ଟିଭାଲ ଡିସେମ୍ବର ମାସରେ ହୁଏ, କେଉଁ ଜାଗାରେ? ନାଗାଲାଣ୍ଡରେ। ହର୍ନବିଲ୍ ଗୋଟେ ପକ୍ଷୀ, ତା ପାଇଁ ହେଇଥାଏ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର କ୍ଲାସ୍ ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କ'ଣ ପାଇଁ ନା ମୋର ଯେତିକି ନଲେଜ ଅଛି, ମୁଁ ସବୁ କିଛି ତମମାନଙ୍କ ଉପରେ ବର୍ଷେଇ ଦେଉଛି, ଢାଳି ଦେଉଛି। ତ ମୋତେ ତ ବହୁତ ଖୁସି ଲାଗୁଛି, ଆଶା କରୁଛି ତମମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ସେୟାର କରିଦିଅ, ହେଲା। ଆଗକୁ ଯିବା ନେକ୍ସଟ ଦିଆଯାଇଛି ଲାଙ୍ଗୁଏଜ। OSPRB language ଉପରେ ବହୁତ କ୍ୱେଶ୍ଚିନ୍ ପଚାରିଥିଲା, ଭାଷା। Which language is spoken by the people of Lakshadweep? Lakshadweep ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତ ଲାକ୍ଷାଦ୍ୱୀପ, ଆମେ ଯଦି ଇଣ୍ଡିଆର ମ୍ୟାପ୍ ଏମିତି କିଛି ଦେଖିବା, ଏଇ ଜାଗାରେ ଏମିତି କିଛି କିଛି ଲାକ୍ଷାଦ୍ୱୀପ ଅଛି, ଯେଉଁଟାକି ଆମର କୋଉଠି ଅଛି? ଆରବିଆନ୍ ସିରେ, ଆରବ ସାଗରରେ ଅଛି ଆମର ଲାକ୍ଷାଦ୍ୱୀପ। ତ ଲାକ୍ଷାଦ୍ୱୀପର ଆମର ଲାଙ୍ଗୁଏଜ କ'ଣ ବୋଲି ପଚାରିଛି। ତ ଲାକ୍ଷାଦ୍ୱୀପ ପାଖରେ ଗୋଟେ ରାଜ୍ୟ ଅଛି, ଯାହାର ନାଁ କ'ଣ? କେରଲା। କେରଲାର ଭାଷା କ'ଣ? ମାଲାୟଲମ। ତ ଲାକ୍ଷାଦ୍ୱୀପର ଭାଷା ବି ହେଉଛି କ'ଣ? ମାଲାୟଲମ। ତମକୁ ଏଇଟା ବି କ୍ୱେଶ୍ଚିନ୍ ପଚାରିବ, ଲାକ୍ଷାଦ୍ୱୀପ ପାଖରେ କୋଉ ଷ୍ଟେଟ୍ ଅଛି? ଆନ୍ସର ହବ କେରଲା। ଲାକ୍ଷାଦ୍ୱୀପ ପାଖରେ କୋଉ କଣ୍ଟ୍ରି ଅଛି? ଆନ୍ସର ହବ ମାଲଦ୍ୱୀପ। ଲାକ୍ଷାଦ୍ୱୀପ ତଳେ ଗୋଟେ କଣ୍ଟ୍ରି ଅଛି, ଯାହାର ନାଁ ହେଉଛି ମାଲଦ୍ୱୀପ। ତ ଲାକ୍ଷାଦ୍ୱୀପରେ ଆମର ମାଲାୟଲମ ଭାଷା କୁହାଯାଏ। ଲାକ୍ଷାଦ୍ୱୀପର କୋର୍ଟ ବି କୋଉଠି ଅଛି? କୋଚି ହାଇକୋର୍ଟ, ଯେଉଁଟାକି କେରଲାର ହାଇକୋର୍ଟ ହେଲା। ତ କନ୍ନଡ଼ା ଭାଷାଟା କାହାର? ଅପସନରେ ଦେଖିଦେବା। କନ୍ନଡ଼ା ଭାଷାଟା ହେଉଛି ଆମର କାହାର? କର୍ଣ୍ଣାଟକର। କର୍ଣ୍ଣାଟକର ଭାଷା ହେଲା କନ୍ନଡ଼ା। ନେକ୍ସଟ ତାମିଲଟା କାହାର? ତାମିଲନାଡୁର ଭାଷା। ଆଉ ତେଲୁଗୁଟା କାହାର? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଭାଷା ହେଉଛି ଆମର କ'ଣ? ତେଲୁଗୁ। ତ ଏଗୁଡ଼ାକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, the famous Brihadeshwara temple is located in?
ବୃହଦେଶ୍ୱର ଟେମ୍ପଲ କୋଉଠି ଅଛି ବୋଲି ପଚାରିଛି। ତ ବୃହଦେଶ୍ୱର ଟେମ୍ପଲ ଥାଞ୍ଜାବୁର, ଯେଉଁଟାକୁ ଅଲଗାରେ ଆମେ ତାଞ୍ଜୋର ବୋଲି କହିଥାଉ, ତାଞ୍ଜୋର ତାମିଲନାଡୁରେ ଅଛି। ଆଚ୍ଛା, ଏଇ ବୃହଦେଶ୍ୱର ଟେମ୍ପଲ ଯେଉଁଟା ରହିଲା, ଏଇଟା ୟୁନେସ୍କୋ ସାଇଟ୍ରେ ଏଡ୍ ହେଇଛି। କେଉଁ ଜାଗାରେ? ତାମିଲନାଡୁରେ। ତିନିଟା ମନ୍ଦିର ଅଛି। The Great Living Chola Temples ବୋଲି କୁହାଯାଏ ତାକୁ। କ'ଣ କୁହାଯାଏ? The Great Living Chola Temples. Chola Temples ଆମର ରହିଲା କ'ଣ ପାଇଁ? କ'ଣ ପାଇଁ ନା ଚୋଳ ଡାଇନେଷ୍ଟିର ଆମର ରାଜାମାନେ ୟାକୁ ବନେଇଥିଲେ। ତ ତିନିଟା ମନ୍ଦିର ଅଛି, ଐରାବତେଶ୍ୱର, ଗଙ୍ଗାଇକୋଣ୍ଡା ଚୋଳପୁରମ ଆଉ ବୃହଦେଶ୍ୱର। ତିନିଟା ଟେମ୍ପଲକୁ ମିଶେଇକି କୁହାଯାଏ the Great Living Chola Temples. Chola ଡାଇନେଷ୍ଟିର ରାଜାମାନେ ବନେଇଥିଲେ। ଆଉ ଏଇ ମନ୍ଦିରଟା ହେଉଛି ଶିବ, ଲର୍ଡ ଶିବଙ୍କୁ ଡେଡିକେଟ୍ କରାହେଇଛି। ୟାକୁ ମଧ୍ୟ ଜଣେ ଚୋଳ ରାଜା ବନେଇଥିଲେ 1010 ଏଡ଼ିରେ। ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ରାଜା ରାଜା ୱାନ୍। କ'ଣ ତାଙ୍କ ନାଁ? ରାଜା ରାଜା ୱାନ୍। ସେଥିପାଇଁ ଏଇ ଟେମ୍ପଲର ଗୋଟେ ଅଲଗା ନାଁ ଅଛି, ଯାହାକୁ ଅଲଗାରେ କୁହାଯାଏ ରାଜା ରାଜେଶ୍ୱର ଟେମ୍ପଲ। କ'ଣ କୁହାଯାଏ? ରାଜା ରାଜେଶ୍ୱର ଟେମ୍ପଲ ବୋଲି କୁହାଯାଏ। ତ ଏଇଟାକୁ ମନେ ରଖିଥିବ। ଇଏ ସବୁ ଆମେ ପଢ଼ିଲେ ବୃହଦେଶ୍ୱର ଟେମ୍ପଲ ବିଷୟରେ, ଶିବଙ୍କର ସ୍ୱର ମାନେ ଜାଣିବ କି ଶିବଙ୍କର ମନ୍ଦିର। ତ ଏଇସବୁ ଆମେ ପଢ଼ିଦେଲେ। କୋଉଠି ଅଛି? ଥାଞ୍ଜାବୁର, ତାମିଲନାଡୁରେ। କୋଉ ନଦୀ କୂଳରେ? କାବେରୀ ନଦୀର ସଦର୍ନ ବ୍ୟାଙ୍କରେ ଅଛି। କାବେରୀ ନଦୀ କୂଳରେ ଆମର ତାମିଲନାଡୁରେ ଅଛି। ତ ଏଗୁଡ଼ାକୁ ମନେ ରଖିଥିବ। ଏତିକି କୋଶ୍ଚିନ୍ ଆମର ଆଜିର ଥିଲା। ଏଇ ଜାଗାରେ ଆମର କ୍ଲାସକୁ ଏଣ୍ଡ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର 108ଟା ମକ୍ ଟେଷ୍ଟ। ଯେଉଁ ଯେଉଁ ପିଲାମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଚାହୁଁଛନ୍ତି, ଓଏସ୍ପି ଆଇଆରବିରେ କେମିତି କ'ଣ ପଚାରିଥିଲା, କନଷ୍ଟେବଲରେ କେମିତି କ'ଣ ଆସିଥିଲା, ତ ଓଏସ୍ପି ଆଇଆରବିର 36ଟା ଆମର ସେଟ୍ ରହିଲା, ଯେଉଁଟା ଏକ୍ଜାମରେ ପଚାରିଥିଲା। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର 42ଟା ସେଟ୍, ଆଉ ଆମେ ନିଜେ ଦେଇଥିଲୁ ଆମର କେତେ? 30ଟା ସେଟ୍। ଟୋଟାଲ ମିଶିକି 108ଟା ମକ୍ ଟେଷ୍ଟ ତୁମେ ଦେଇପାରିବ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଜାଣିବା ପାଇଁ କି କେମିତି କ'ଣ କୋଶ୍ଚିନ୍ ଏକ୍ଜାମରେ ଆସୁଛି। ତ ଏଇଟାକୁ ଦେଇପାରିବ କେବଳ 11 ଟଙ୍କାରେ। କେତେ ଟଙ୍କାରେ? କେବଳ 11 ଟଙ୍କାରେ 108ଟା ମକ୍ ଟେଷ୍ଟ ତୁମେ ଦେଇପାରିବ। ତ ଆଜିର ସେସନ୍ ଏଇ ଜାଗାରେ ଏଣ୍ଡ କରିବା, ଯେଉଁଥିରେ କି ଆମେ ଟୋଟାଲ 20ଟା କୋଶ୍ଚିନ୍ ଡିସ୍କସନ୍ କଲେ, କିନ୍ତୁ MCQ କେତେ ଡିସ୍କସନ୍ କଲେ? 200 MCQ discussion କଲେ, ବହୁତ ସାରା ଡାଟା ଡିସ୍କସନ୍ କଲେ। ଆଉ ଏଗୁଡ଼ାକୁ ତୁମେ ନୋଟ୍ ଡାଉନ୍ କରିକି ରଖିବ ଯଦି ନୂଆ ଭାବରେ ଜାଣୁଛ। ଯଦି ଜାଣିଛ ତ ରିଭାଇଜ୍ ହେଇଗଲା ଆଉ ଥରେ। ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ବହୁତ ମାତ୍ରାରେ ସେୟାର କର। କମେଣ୍ଟ ସେକ୍ସନରେ ଯେଉଁ ତିନିଟା ବା ଚାରିଟା କୋଶ୍ଚିନ୍ ମୁଁ ଦେଇଛି, ସେସବୁର ଆନ୍ସର ମଧ୍ୟ ଦିଅ। ପୁଣି ଦେଖା ହେବା ନେକ୍ସଟ ସେସନରେ। ଜୟ ଜଗନ୍ନାଥ, ଧନ୍ୟବାଦ।